9 PM ଡିବେଟ୍ର ସମୟ। ବର୍ତ୍ତମାନ ଆମେରିକାରେ ବର୍ତ୍ତମାନ ଅଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ କେବଳ ସେ ନୁହନ୍ତି, ବର୍ତ୍ତମାନ ବିରୋଧୀ ଦଳର ନେତା ଭାବରେ ବି ରାହୁଲ ପରିଚିତ ଏବଂ ସେ ଆମେରିକାରେ ପାଖାପାଖି 3 ଦିନ ହେଲାଣି ସେଠି କିଛି କହୁଛନ୍ତି ଏବଂ ଯେଉଁ ବୟାନ ଦେଉଛନ୍ତି ତାକୁ ନେଇ ଏଠି ଦେଶରେ ବର୍ତ୍ତମାନ ବଡ଼ ଝଡ଼ ତାଙ୍କର ଚାଲିଛି, ବିତର୍କ ଚାଲିଛି, ସମାଲୋଚନା ଚାଲିଛି, ବିବାଦୀୟ ସ୍ଥିତି ଚାଲିଛି ଏବଂ ତାଙ୍କର ଯେଉଁ ପ୍ରକାର ବୟାନ ରହିଛି, କିଛି ମନ୍ତବ୍ୟ ରହିଛି, ତାକୁ ନେଇକି ଶିଖ ଭିତରେ ମଧ୍ୟ ବଡ଼ ପ୍ରଦର୍ଶନ ଜାରି ରହିଛି। ଏବଂ ଯଦି କୁହାଯାଇପାରିବ ଶାସକ ଦଳର ନେତା ସେ ଗୃହମନ୍ତ୍ରୀଙ୍କଠୁ ନେଇକି ପ୍ରତିରକ୍ଷା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କହୁଛନ୍ତି, ରାହୁଲଙ୍କର ଏ ଅଭ୍ୟାସରେ ପରିଣତ ହେଲାଣି ଦେଶ ବିରୋଧୀ ଶକ୍ତିଙ୍କ ସହିତ ମିଶିବା ଏବଂ ଦେଶକୁ ଭାଙ୍ଗିଲା ଭଳି କଥା କହିବା। मोहब्बत की दुकान चलाते चलाते अभी झूठ की दुकान भी चलाने लगे हैं राहुल, ଏକଥା କହୁଛନ୍ତି ରାଜନାଥ ସିଂ। ତେଣୁ ଇଏ ସବୁଠୁ ବଡ଼ କଥା ହେଲା, ରାହୁଲ ଏମିତି କ'ଣ କହିଲେ ଯାହାକୁ ନେଇକି ଏଠି ବର୍ତ୍ତମାନ ଉଠୁଛି ପଡୁଛି ଆମ ଦେଶ ଏବଂ ତାକୁ ନେଇକି ପ୍ରବଳ ସମାଲୋଚନା ଏବଂ ବିବାଦୀୟ ଚାଲିଛି, ଗୋଟେ ବିବାଦ ଚାଲିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏକୁ ନେଇକି ଆମେ ଆଜି ଆଲୋଚନା କରିବା ରାହୁଲଙ୍କ ବୟାନ ଝଡ଼। ମୂଳରୁ ଆମେ ଦେଖିଛେ ରାହୁଲ କିଛି ବି କୁହନ୍ତୁ କିନ୍ତୁ ଭଲ ଭାବରେ ତାଙ୍କ କଥାକୁ ନେଇକି ବିବାଦ ହୁଏ। ଇଏ ପ୍ରଥମ ଥର ହେଇନାହିଁ। ଯେତେବେଳେ ଭାରତ ବାହାରକୁ ଯାଆନ୍ତି, ସ୍ପେସିଫିକ୍ ଭାବରେ କୁହାଗଲେ ବହୁତ ଥର ବିବାଦ ଏମିତି ବି ହେଇଛି ତାଙ୍କର ବୟାନକୁ ନେଇକି। ସବୁ ଅତିଥି ଆମ ସହିତ ଅଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ ରହିଛନ୍ତି ଆମ ସହିତ। ଆମ ସହିତ ଅଛନ୍ତି ଜ୍ଞାନଦେବ ବେଉରା, ବିଜେପି ମୁଖପାତ୍ର, ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସ ମୁଖପାତ୍ର ଏବଂ ଆମ ସହିତ ଆଜି ଅଛନ୍ତି ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଜି ସ୍ୱାଗତ କରିବି। ଦୁଇ ଜଣ ପ୍ରଶାନ୍ତ ଅଛନ୍ତି ମୋ ସହିତ, ତେଣୁ ଡକ୍ଟର ପ୍ରଶାନ୍ତ ସାହୁ ଏବଂ ପ୍ରଶାନ୍ତ ଶତପଥୀ। ପ୍ରଶାନ୍ତ ଶତପଥୀ, ଆପଣଙ୍କଠୁ ଆରମ୍ଭ କରିବା। ରାହୁଲ ଯାଇଛନ୍ତି ଏବଂ ପ୍ରତ୍ୟେକ ଥର ଯାହାକୁ ଭେଟିଛନ୍ତି ଏବଂ ଯେଉଁଭଳି ବୟାନ ଦେଇଛନ୍ତି, ଯୋଉଠି ଯୋଉଠି ସେ ବସିଛନ୍ତି, କିଛି ନା କିଛି ସେ କହିଛନ୍ତି ଯାହାକୁ ନେଇକି ବର୍ତ୍ତମାନ ଝଡ଼ ବର୍ତ୍ତମାନ ଆମ ଦେଶରେ। ସେ ଶିଖମାନଙ୍କ କଥାକୁ ନେଇକି ହଉ, ସଂରକ୍ଷଣ କଥାକୁ ନେଇକି ହଉ ବା ଦେଶର 10 ବର୍ଷ ହେଲାଣି ବର୍ତ୍ତମାନ ଦେଶର ଗଣତନ୍ତ୍ର ଦୁର୍ବଳ ହେଇଛି ସେ କଥା ମଧ୍ୟ ହଉ।
କଥା ହେଉଛି, ରାହୁଲ ଗାନ୍ଧୀଙ୍କ କଥାକୁ ନେଇକି ଝଡ଼ କିଏ ସୃଷ୍ଟି କରୁଛି? ରାହୁଲ ଗାନ୍ଧୀଙ୍କ କଥାକୁ ନେଇକି ଭାରତୀୟ ଜନତା ପାର୍ଟି କେବଳ ଝଡ଼ ସୃଷ୍ଟି କରେ, ଆଉ କେହି ନାହିଁ। ଆଚ୍ଛା, ରାହୁଲ ଗାନ୍ଧୀଙ୍କ କଥାର ଯଦି କିଛି ଗୁରୁତ୍ୱ ନାହିଁ, ତାକୁ ନେଇକି ଝଡ଼ ସୃଷ୍ଟି ହେବାର ଆବଶ୍ୟକତା କ'ଣ ଅଛି? ଏବଂ ଦ୍ୱିତୀୟ କଥା ହେଉଛି, ରାହୁଲ ଗାନ୍ଧୀ ଯାଇକି ଯାହା କହିଲେ, କ'ଣ ଭୁଲ କହିଛନ୍ତି? ଓଡ଼ିଆର ଗୋଟେ କଥା ଅଛି ଯେ ସତ କହିଲେ ଋଷି ଜଟା ଛିଣ୍ଡେଇ ପକାନ୍ତି, ଆଉ ଭାରତୀୟ ଜନତା ପାର୍ଟିର ନେତାମାନେ ତ ଋଷି ପଦବାଚ୍ୟ ବି ନୁହନ୍ତି। ତେଣୁ ସତ କହିବା ଯେତିକି କଷ୍ଟ ନୁହେଁ, ତାକୁ ଶୁଣିକି ହଜମ କରିବା ତାଠୁ ଆହୁରି କଷ୍ଟ। ରାହୁଲ ଗାନ୍ଧୀ କହିଲେ, ଯେତେବେଳେ ପ୍ରଶ୍ନ ପଚରାଗଲା ଯେ ଦେଶର ସଂରକ୍ଷଣ ବ୍ୟବସ୍ଥାକୁ ନେଇକରି, ସେ କହିଲେ ଏବେ ଦେଶର ସଂରକ୍ଷଣ ବ୍ୟବସ୍ଥାକୁ ଶେଷ କରିଦେବାର ସମୟ ଆସିନାହିଁ। ଏବେ ବି ଦଳିତମାନଙ୍କ ପାଖରେ ଯେଉଁ ତାଙ୍କର ଯେତିକି ଭାଗିଦାରୀ ଅଛି, ବୋଧେ 100ରୁ ମାତ୍ର 5% ତାଙ୍କ ପାଖରେ ସୁବିଧା ପହଞ୍ଚୁଛି। ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଗୋଟେ ସୁଇଟେବୁଲ୍ ଟାଇମ୍ ଆସିବ ସେତେବେଳେ ରିଜର୍ଭେସନ୍ କଥା ଆମେ ଉଠାଇ ଦେବା କଥା ଚିନ୍ତା କରାଯିବ। ଏଥିରେ ତ କିଛି ଭୁଲ କଥା କହିନାହାନ୍ତି। ନମ୍ବର 2 ହେଲା ଯେ ଦେଶରେ 10 ବର୍ଷ ହେଲାଣି ଡେମୋକ୍ରେସି ଅଛି କି ନାହିଁ, ସେ କଥା ତ ବାରମ୍ବାର ଆଲୋଚନା ହେଇଛି, ବହୁବାର ଆଲୋଚନା ହେଇଛି, ଏଥିରେ ବି କିଛି ନୂଆ କଥା ନାହିଁ।
ଆଚ୍ଛା, ଓକେ।
ଏବଂ ଆମେ ଯେତେବେଳେ ରାହୁଲ ଗାନ୍ଧୀଙ୍କ କଥାକୁ ନେଇକରି ସମାଲୋଚନା କରୁଛେ, ଯେଉଁ ବିଜେପି ନେତାମାନେ ପ୍ରେସମିଟ୍ କରିକି ସମାଲୋଚନା କରୁଛନ୍ତି, ମୁଁ ଖାଲି ମନେ ପକାଇବା ପାଇଁ ଚାହିଁବି ଯେ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲା ପରେ 14 ମସିହା ପରେ ବିଦେଶ ଗସ୍ତ କରିଥିଲେ, ସେ ଗୋଟେ ବିରଳ ରେକର୍ଡର ବି ଅଧିକାରୀ ହେଇଛନ୍ତି।
ଇଲହାନ ଓମରଙ୍କୁ ଭେଟିବା କଥା
ଅତି କମ୍ରେ 50ଟି ବିଦେଶୀ ରାଷ୍ଟ୍ରରେ ଭାରତକୁ ସମାଲୋଚନା କରିବା ଏବଂ ଭାରତରେ ତାଙ୍କର ଥିବା ଯେଉଁମାନେ ଅପୋନେଣ୍ଟସ୍, ମାନେ ଆପଣଙ୍କର ଯେଉଁମାନେ ରାଜନୈତିକ ବିରୋଧୀ ବୋଲି ଆପଣ କହିପାରନ୍ତି, ସେମାନଙ୍କୁ ସମାଲୋଚନା କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ମୁଁ ଖାଲି ଗୋଟିଏ ମିନିଟ୍ ଆପଣଙ୍କର ନେବି।
କ୍ୱିକଲି ଯିବା ଟିକେ, ହଁ, କ୍ୱିକଲି ଯିବା।
ନା, ଏଇଟା କ୍ୱିକଲି କହିହେବନି ମ୍ୟାଡ଼ାମ୍, ଟିକେ ଗୋଟିଏ ମିନିଟ୍ ଆପଣଙ୍କର ସମୟ ନେବି। ଜର୍ମାନୀରେ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେ କହିଲେ ଯେ ଦେଶରେ ଯେତେ କଚରା ହେଇଛି ତାକୁ ସଫା କରିବାକୁ ପଡ଼ିବ, ମୁଁ ସେଥିପାଇଁ ଆସିଛି। ଏଥିରେ ଦେଶର କିଛି ଭାବମୂର୍ତ୍ତି କ୍ଷୁଣ୍ଣ ହେଲା ନାହିଁ। ସେ କାନାଡ଼ାରେ କହିଲେ ଯେ ଭାରତର ଗୋଟେ ବିରଳ ଇମେଜ୍ ଅଛି, ସେଇଟା କେବଳ ସ୍କାମ୍କୁ ନେଇକରି, ଏଥିରେ ଆମର କିଛି କ୍ଷତି ହେଲା ନାହିଁ। ଓମାନରେ କହିଲେ ଯେ ଭାରତର ଛବି କେବଳ ସ୍କାମ୍କୁ ନାହିଁ, ସମାନ କଥା ରିପିଟ୍ ହେଲା।
ଓକେ, ଠିକ୍।
ସିଓଲରେ କହିଲେ ଯେ ଏ ତ ସର୍ବନାଶ କଥା ଯେ ଆଜିର ଦିନରେ ଲୋକ କହୁଛନ୍ତି ସେ କ'ଣ ପାପ କରିଥିଲେ ଯେ ଭାରତରେ ଆମେ ଜନ୍ମ ହେଇଥିଲୁ।
ଆଚ୍ଛା, ଓକେ।
ଏ କଥା ସିଓଲରେ କହିଲେ।
ଠିକ୍।
ମୁଁ ଆଉ 30 ସେକେଣ୍ଡ ନେଉଛି। ସାଙ୍ଘାଇ, ଚାଇନାରେ ଯାଇ ସାଙ୍ଘାଇରେ କହିଲେ ଯେ ଆଗରୁ ଭାରତକୁ ନେଇକରି ଆମକୁ ଲଜ୍ଜା ଅନୁଭବ ହେଉଥିଲା, ଏବେ ଆମେ ପ୍ରଧାନମନ୍ତ୍ରୀ ହେଲା ପରେ, ମାନେ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଆମେ ଲୋକ ଗର୍ବ ଅନୁଭବ କରୁଛନ୍ତି।
ଆଚ୍ଛା, ଠିକ, ଓକେ।
ଆଗରୁ କୁଆଡ଼େ ଦେଶରେ ଭାରତରେ ଜନ୍ମ ହୋଇଥିବା ଲୋକମାନେ ଲଜ୍ଜା ଅନୁଭବ କରୁଥିଲେ।
ମୁଁ ଏଇଠି, ଓକେ, ଏଇଠି ରଖିବି। ମୁଁ ଆସିବି ଜ୍ଞାନଦେବ ବେଉରାଙ୍କ ପାଖକୁ ଯେ ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ଇଏ ନେଇକି ଆସିଲା ପରେ ଶାସନ ଗାଦିକୁ ପ୍ରଧାନମନ୍ତ୍ରୀ ହିସାବରେ ଯଦି କହିବା କଥା, ଏଇଟା କହିବା କଥା କି ନେଇ ଯେତେବେଳେ ପ୍ରଶ୍ନବାଚୀ ରହିବା କଥା ନା ନାହିଁ? ଜଣେ ଯଦି ବିରୋଧୀ ଦଳ ନେତା କହିଲା, କାହିଁକି ଏତେ ସମାଲୋଚନା? ଆପଣ କହିଲେ ଭଲ, ଆଉ କିଏ କହିଲେ ଖରାପ?
ଏଠି କିଏ କହିଲା ଭଲ, କିଏ କହିଲା ଖରାପ? ସଦେହ ପ୍ରଶାନ୍ତ ବାବୁ ଯେଉଁ କଥା କହିଲେ, ମୁଁ ଏ କଥା ଖଣ୍ଡନ କରିବାକୁ ଚାହେଁ। ଏ ଦେଶରେ ସ୍କାମ୍ ହେଇନି କଂଗ୍ରେସ ସରକାର ସମୟରେ? ଏ ଦେଶରେ ଲୁଟ୍ ହେଇନି କଂଗ୍ରେସ ସରକାର ସମୟରେ? ଏ ଦେଶରେ ଅପକର୍ମ ହେଇନି? ଗୋଟେ ସରକାର ପୁରା ୟୁପିଏରେ ଚାଲିଥିଲା 4ରୁ 14। ଆଜି ଯିଏ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ, ସେ ପୁରା ତାଙ୍କ ପ୍ରଧାନମନ୍ତ୍ରୀଙ୍କ ଅର୍ଡ଼ିନାନ୍ସକୁ ଚିରିକିରି କହିଥିଲେ ନନସେନ୍ସ ଅର୍ଡ଼ିନାନ୍ସ। ଏଇଟା ପୁରା ସାରା ଦେଶ ଦେଖିଛି।
ହୁଁ
ଯେତେବେଳେ 130 କୋଟି ଲୋକ ଜଣଙ୍କୁ ପ୍ରଧାନମନ୍ତ୍ରୀ କରି ବସେଇଛନ୍ତି, ଜଣେ ବ୍ୟକ୍ତି କହୁଛି ମୁଁ ମାନେ ନନସେନ୍ସ ଅର୍ଡ଼ିନାନ୍ସ, ଏବଂ ସେ ଅର୍ଡ଼ିନାନ୍ସ ମାନେ ରିଫଣ୍ଡ ହେଇଯାଉଛି, ରିଫିଲ୍ ହେଇଯାଉଛି। ଏଇଟା ବା ଏଇ ଦେଶର ବ୍ୟବସ୍ଥା। ଏଇଟା ବା ସେ ସ୍ପଷ୍ଟ କରିଦେଲେ, ଏଇଟା ରାଜତନ୍ତ୍ର ବ୍ୟବସ୍ଥାରେ ଆମେ ବଞ୍ଚିଛୁ।
ହୁଁ
ସେ ଆଜି ବି କହିଛନ୍ତି ଯେ ମନମୋହନ ସିଂ ଆମର ଜଣେ ଅଧୀନସ୍ଥ, ଏଟା କଥା ଦେଖେଇ ଦେଇଛନ୍ତି, ତାଙ୍କର କର୍ମ ଦେଖେଇଛି। ଏବଂ ଦ୍ୱିତୀୟ କଥା ମୁଁ ଯେଉଁ କହୁଛି, ସେ ଯେଉଁ ବାରମ୍ବାର କହୁଛନ୍ତି ଆରଏସ୍ଏସ୍ ଏବଂ ବିଜେପି, ମୁଁ ଭାବୁଛି ଆରଏସ୍ଏସ୍ ଉପରେ ତାଙ୍କର କିଛି ଧାରଣା ନାହିଁ।
ହୁଁ
ଯଦି ଆରଏସ୍ଏସ୍ ଉପରେ ଧାରଣା ଥାନ୍ତା, ସେ ବୁଝିଥାନ୍ତେ ଯେ 1951 ମସିହା ଅକ୍ଟୋବର 21 ତାରିଖରେ କାହିଁକି ଜନସଂଘ ପ୍ରତିଷ୍ଠା ହେଇଥିଲା। ଆଗରୁ ତ କଂଗ୍ରେସ ଦଳ ଥିଲା, କମ୍ୟୁନିଷ୍ଟ ଦଳ ଥିଲା।
ହୁଁ ହୁଁ
ଜନସଂଘ ପ୍ରତିଷ୍ଠା କରିଥିଲେ କଂଗ୍ରେସର ଜଣେ ସଦସ୍ୟ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ, ଏବଂ ସିଏ ଆରଏସ୍ଏସ୍ର ସମର୍ଥନ ନେଇଥିଲେ ଯେ ଗୋଟିଏ ଦେଶରେ ଦୁଇଟା ପ୍ରଧାନ, ଦୁଇଟା ନିଶାନ, ଦୁଇଟା ବିଧାନ କେମିତି ରହିବ।
ହୁଁ ହୁଁ ହୁଁ
ଯେତେବେଳେ କାଶ୍ମୀରରେ ପ୍ରଧାନମନ୍ତ୍ରୀ, ଦିଲ୍ଲୀରେ ପ୍ରଧାନମନ୍ତ୍ରୀ, ଜାତୀୟ ପତାକା ଉଡ଼ିବ ଅଗଷ୍ଟ 15 ଦିନ କାଶ୍ମୀର ମାନେ ଦିଲ୍ଲୀରେ ଲାଲକିଲ୍ଲାରେ, କିନ୍ତୁ ଲାଲ ଚୌକରେ ଉଡ଼ିପାରିବ ନାହିଁ।
ହୁଁ ହୁଁ ଆଚ୍ଛା, ହଁ।
ଏଇ ବ୍ୟବସ୍ଥାର ବିରୋଧ କରିକିରି ଭାରତୀୟ ଜନସଂଘ ତିଆରି ହେଇଥିଲା। ମୁଁ ଆଜି ସ୍ପଷ୍ଟ କହିଦିଏ ଯେ ହିନ୍ଦୁତ୍ୱ ଆରଏସ୍ଏସ୍ର ବିଚାରଧାରା ହେଇପାରେ, କିନ୍ତୁ ଜନସଂଘ ଏବଂ ତାର ପରିବର୍ତ୍ତିତ ବ୍ୟବସ୍ଥା ହେଉଛି ଭାରତୀୟ ଜନତା ପାର୍ଟି। ଇଏ ହେଉଛି ଭାରତୀୟ ତାର ବିଚାରରେ ତିଆରି ହେଇଛି।
ନାଇଁ, ଆପଣଙ୍କୁ ଲାଗୁନି ଜ୍ଞାନଦେବ ବାବୁ, ଯାହା ରାହୁଲ ଗାନ୍ଧୀ କହନ୍ତି ସେ ମିସଅଣ୍ଡରଷ୍ଟୁଡ ନେତା ଜଣେ ସବୁଠୁ ବୋଧ ହୁଏ। ସିଏ ସଂରକ୍ଷଣ କଥା ଯାହା କହିଥିଲେ, ଆପଣମାନେ ସେୟାକୁ ନେଇକି କହୁଛନ୍ତି। ସେ କ'ଣ କହିଲେ, ଆପଣମାନେ କ'ଣ କହିଲେ?
ମୋ କଥାଟା ବୁଝନ୍ତୁ।
ସଂରକ୍ଷଣ ବିରୋଧୀ, ସେ ସଂରକ୍ଷଣ ବିରୋଧ କଥା କହିଥିଲେ,
ସଂରକ୍ଷଣ, ଶୁଣନ୍ତୁ, ସଂରକ୍ଷଣ କଥା କହିନାହାନ୍ତି, ସଂରକ୍ଷଣ ଉଠିବା ଦରକାର।
କିନ୍ତୁ ଆପଣ ତ ତାକୁ ନେଇକି
ମୋ ନାଇଁ, ସଂରକ୍ଷଣ ଉଠିବା ଦରକାର। ମୋ କଥାଟା ବୁଝନ୍ତୁ।
ସେ କହିଲେ ଯେତେବେଳେ ସମାନ ହେଇଯିବ ତାପରେ ସଂରକ୍ଷଣ, କିନ୍ତୁ ଆପଣ ସଂରକ୍ଷଣ ବିରୋଧୀ କେମିତି କହିଦେବେ?
ମୁଁ ସେ କଥା କହୁଛି, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଲେ କ୍ରିମିଲେୟାର, ସେ କାହାକୁ ବିରୋଧ କରିଥିଲେ?
ହୁଁ ହୁଁ
ଯେତେବେଳେ ସୁପ୍ରିମକୋର୍ଟ କହିଲେ ଯେ ସଂରକ୍ଷଣ ବ୍ୟବସ୍ଥାରେ ଯେଉଁମାନେ କ୍ରିମିଲେୟାର ଅଛନ୍ତି ତାକୁ ଉଠେଇବାର ଆବଶ୍ୟକତା ଅଛି, ତାଙ୍କର ବୟାନ କ'ଣ ଥିଲା? ଆଜି ଏଇ କଥା ବି ଆମେ କହୁଛୁ, ସେ ରାହୁଲ ଗାନ୍ଧୀ ଜଣେ ସାଂସଦ ହେଇକି ନାହାନ୍ତି କି ସେ ଗାନ୍ଧୀ ପରିବାରର ଜଣେ ଯୁବରାଜ ହେଇକି ନାହାନ୍ତି।
ଓକେ,
ସିଏ ହେଉଛନ୍ତି ବର୍ତ୍ତମାନ ଭାରତବର୍ଷର ବିରୋଧୀ ଦଳର ନେତା। 234 ଜଣ ପାର୍ଲାମେଣ୍ଟ ସଦସ୍ୟମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତି।
ଆଚ୍ଛା, ଓକେ, ଠିକ ଅଛି, ଠିକ। ତା ଅର୍ଥ ଆପଣ କହୁଛନ୍ତି ରାହୁଲ ଗାନ୍ଧୀ ଯେତେବେଳେ ଗୋଟେ ଖୁବ ଦାୟିତ୍ୱବାନ ପଦବୀରେ ରହିଛନ୍ତି, ତେଣୁ ଏମିତି କହିବା
ୟେସ୍,
ମୁଁ ଟିକେ
କଥା ନୁହେଁ। କିନ୍ତୁ ପ୍ରଶାନ୍ତ ବାବୁ ଯୋଉ କଥା କହିଲେ, ଆଜ୍ଞା କ୍ୱିକଲି ଗୋଟେ ଲାଇନରେ ଆପଣ ସାରିବେ, କାରଣ ମୁଁ ଆସିବି ଡକ୍ଟର ପ୍ରଶାନ୍ତ ସାହୁଙ୍କ ପାଖକୁ।
ପ୍ରଥମ କଥା ହେଉଛି, ଦୁଇଟି କଥା ଉପରେ ମୁଁ କହିବା ପାଇଁ ଚାହିଁବି। ଅର୍ଡ଼ିନାନ୍ସକୁ ଚିରିକି ଫାଡ଼ିବା କଥା ଯେଉଁ କହିଲେ, ସେଇ ଯେଉଁ ଅର୍ଡ଼ିନାନ୍ସକୁ, ଯେଉଁ ଅର୍ଡ଼ିନାନ୍ସଟି ଆସୁଥିଲା ସେ ଅର୍ଡ଼ିନାନ୍ସଟିର ଆବଶ୍ୟକତା ନଥିଲା।
ହୁଁ
ଆଉ ସେ ଅର୍ଡ଼ିନାନ୍ସକୁ ଚିରିବା ପାଇଁ ବୋଧେ ଭାରତୀୟ ଜନତା ପାର୍ଟି ନେତାମାନେ ଯେ ମନା କରିଥିଲେ ସେୟା ନୁହେଁ। ସେ ଅର୍ଡ଼ିନାନ୍ସ ଥିଲା କ'ଣ? ସେ ଅର୍ଡ଼ିନାନ୍ସ ସେୟା ଥିଲା ଯେ ଯେଉଁମାନଙ୍କ ନାଁରେ କ୍ରିମିନାଲ ପ୍ରୋସିଡ଼ିଂ ଅଛି, ଯେଉଁ ନେତାମାନଙ୍କ ନାଁରେ, ସେମାନଙ୍କୁ ଆମେ ପାର୍ଲାମେଣ୍ଟକୁ ପଶିବା ପାଇଁ ବନ୍ଦ କରିବା। ଆଜି ଯଦି ଆମେ ଦେଖୁଛେ ଯେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନେତାମାନଙ୍କର ଆସିବା ବ୍ରେକ୍ ହେଉଛି because of that ordinance only, ସେଟା ଆସିବାର ଥିଲା।
ତାହେଲେ ଭଲ ହେଇଛି କି ଖରାପ ହେଇଛି ଦେଶବାସୀ ବି ଜାଣିଛନ୍ତି।
ଆଉ ଦ୍ୱିତୀୟ କଥା ହେଲା, ରାହୁଲ ଗାନ୍ଧୀଙ୍କର ଆରଏସ୍ଏସ୍ ଉପରେ ଧାରଣା ନାହିଁ।
ମୁଁ
ଆଜ୍ଞା କ୍ଷମା କରିବେ, ଧାରଣା ରଖିବାର କିଛି ଆବଶ୍ୟକତା ବି ନାହିଁ।
ଓକେ, ଠିକ ଅଛି।
ଆଉ ତୃତୀୟ,
ଗାନ୍ଧୀ ପୁରା ଆରଏସ୍ଏସ୍ କୁ ଇଏ
ଡକ୍ଟର ପ୍ରଶାନ୍ତ ସାହୁ, ନା ନା, ମୁଁ
ଟିକେ
କରିଥିଲେ।
ଆପଣଙ୍କ ଦୁଇ ଜଣଙ୍କ ଭିତରେ ବିଲକୁଲ ସୀମିତ ରଖିପାରିବିନି, କ୍ଷମା କରିବେ।
ଟିକେ ଟିକେ ପ୍ଲିଜ୍, ଟିକେ ପ୍ଲିଜ୍। ଆଉ ଆରଏସ୍ଏସ୍ ଜନସଂଘ ଆଉ ବିଜେପି ସିଏ ଡିଫରେଣ୍ଟ ଇସ୍ୟୁ, କିନ୍ତୁ ଆରଏସ୍ଏସ୍ କୋଉଠି ତିଆରି ହେଇଥିଲା?
ମୁଁ ଆସିବି ଡକ୍ଟର ପ୍ରଶାନ୍ତ ସାହୁଙ୍କ ପାଖକୁ। ହଁ, ହୁଁ ହୁଁ
ଆରଏସ୍ଏସ୍ ସେଇ ହିନ୍ଦୁ ମହାସଭା, ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ହତ୍ୟା କରାଗଲା ନାଥୁରାମ ଗଡ଼ସେଙ୍କ ଦ୍ୱାରା, ହିନ୍ଦୁ ମହାସଭା ବିରୁଦ୍ଧରେ ଜନମତ ସୃଷ୍ଟି ହେଲା।
ନାଇଁ, ଓକେ ଡକ୍ଟର ପ୍ରଶାନ୍ତ ସାହୁ,
ହିନ୍ଦୁ ମହାସଭା ପରବର୍ତ୍ତୀ ଅବସ୍ଥାରେ ଆରଏସ୍ଏସ୍ ହେଇକି ଜନ୍ମ ଲାଭ କଲା।
ନାଇଁ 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 ନାଇଁ, 1925 ମସିହାରେ ଆରଏସ୍ଏସ୍ ତିଆରି ହେଇଛି।
ଇଲହାନ, ନା ନା, ପ୍ଲିଜ, ଆମେ ଆରଏସ୍ଏସ୍ ଉପରେ ତର୍କ କରୁନେ, ପ୍ଲିଜ ଆପଣ ଶୁଣନ୍ତୁ।
ଏଟା ଭୁଲ ଜିନିଷ।
ଆପଣ ଦୁଇ ଜଣଙ୍କ ଭିତରେ ମୁଁ ସୀମିତ ରଖିପାରିବିନି। ଡକ୍ଟର ପ୍ରଶାନ୍ତ ସାହୁ, ଏବେ ବହୁତ ଗୋଟେ ବଡ଼ ଗୋଟେ ଚାଲିଛି ବର୍ତ୍ତମାନ, ଯଦି ଚର୍ଚ୍ଚା କୁହାଯାଇପାରିବ, ସିଏ ଆମେରିକାର ଯୋଉ ସାଂସଦ ଇଲହାନ ଓମରଙ୍କ ସହିତ କାହିଁକି ଦେଖା କରୁଛନ୍ତି ବନ୍ଦ ଦରୱାଜା ଭିତରେ, ଏବଂ ଏକୁ ନେଇକି, କାରଣ ସିଏ ଜାଣିଛନ୍ତି ସମସ୍ତେ ଆଇଏସ୍ଆଇର ବହୁତ ସପୋର୍ଟ କରନ୍ତି, ପିଓକେ ଗସ୍ତ କରିଥିଲେ, ପାକିସ୍ତାନ ସରକାର ତାଙ୍କୁ ଆଣିକି ଗସ୍ତ କରାଇଥିଲେ, ସେ ସବୁବେଳେ ଭାରତ ବିରୋଧୀ କହନ୍ତି, ଏ ମୁସଲମାନଙ୍କ ପାଇଁ ମାନେ ବିପଦ ମୁକ୍ତ ନୁହେଁ, ପୁରା ବିପଦପୂର୍ଣ୍ଣ ଇଏ ଭାରତ, ଅନେକ ଏମିତି ବିବାଦୀୟ ମନ୍ତବ୍ୟ ଦିଅନ୍ତି। ତାଙ୍କ ବ୍ୟାକଗ୍ରାଉଣ୍ଡ ମଧ୍ୟ ସେମିତି ଗୋଟେ ପ୍ରଶ୍ନ ଅଛି। ଟ୍ରମ୍ପ ମଧ୍ୟ ତାଙ୍କୁ ସେମିତି ଥଟ୍ଟା କରି କହନ୍ତି, ଆପଣ ଜାଣିଛନ୍ତି। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ହିସାବରେ ପ୍ରଧାନମନ୍ତ୍ରୀ ଯେତେବେଳେ ବିଦେଶ ଯାଆନ୍ତି, ସେ କ'ଣ କାହାକୁ ସାଂସଦ ମାନେ ହୁଅନ୍ତୁ, କୌଣସି ରାଜନୈତିକ ବ୍ୟକ୍ତିଙ୍କୁ କ'ଣ ଭେଟଘାଟ କରନ୍ତିନି? ତ ଏଥିରେ ଏତେ ବଡ଼ କ'ଣ ରହିଲା, ୟାକୁ କାହିଁକି ନେଇକି ଏତେ ଚର୍ଚ୍ଚା?
ନାଇଁ, ଦେଖନ୍ତୁ, ମୁଁ କଥାଟାକୁ ଟିକେ ଷ୍ଟ୍ରିମଲାଇନ୍ କରିବାକୁ ଚାହୁଁଛି। ପ୍ରଥମ କଥା ହେଲା ଯେ ଆମେ ଯେତେବେଳେ ବିଦେଶ ଗସ୍ତ କରୁଛନ୍ତି, ଆମର ଦେଶ ଭିତରେ ଆମେ କମ୍ପିଟିଟିଭ୍ ପଲିଟିର ପାର୍ଟ। ଆମେ ପରସ୍ପରକୁ ହରେଇକିରି ପାୱାର ଷ୍ଟ୍ରକ୍ଚରକୁ ଆସିବାକୁ ଚାହୁଁଛନ୍ତି। ଆମ ପାଖରେ ଗୋଟେ କନଷ୍ଟିଟ୍ୟୁସନାଲ ପ୍ରୋସେସ୍ ଅଛି, ଆମେ ସେଟାକୁ ଆକ୍ସେପ୍ଟ କରୁଛନ୍ତି। କିନ୍ତୁ ଯଦି ଆମେ ବାହାରକୁ ଯାଇକି ଗୋଟେ ଡିଭାଇଡେଡ଼ ନ୍ୟାସନାଲ୍ ଆଉଟଲୁକ୍ର ପରିଚୟ ଦେବା, ଯେଉଁଟାକି ସର୍ବଦା ଆଭଏଡ଼ କରିବା କଥା, ସେଇ ଗୋଟିଏ ଗ୍ରାଉଣ୍ଡ ଯେଉଁ ଗ୍ରାଉଣ୍ଡରେ କି ରାହୁଲ ଗାନ୍ଧୀଙ୍କୁ ବାରମ୍ବାର କ୍ରିଟିସାଇଜ୍ କରାହେଉଛି।
ହୁଁ। ଆଚ୍ଛା।
ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ଆମେ ଭାରତରେ ଗୋଟେ ପ୍ରୋବ୍ଲେମ୍ ଅଛି, କରପସନ୍ ଅଛି ବା ଡେଭଲପମେଣ୍ଟ ହେଉନାହିଁ ବା ଇନଫ୍ଲାସନ୍ ଅଛି, ଅନଏମ୍ପ୍ଲୟମେଣ୍ଟ ଅଛି, ଏଇଟା ସବୁ ହେଉଛି ପଲିସି ଇସ୍ୟୁଜ୍। ୟା ଉପରେ ଏଗ୍ରିମେଣ୍ଟ ଡିସଏଗ୍ରିମେଣ୍ଟ ଥାଇପାରେ, କୌଣସି ବି ନେତା କୌଣସି ଜାଗାରେ ବି ଏ ବିଷୟରେ କଥା ହେଇପାରିବ।
ହୁଁ
କିନ୍ତୁ ଭାରତର ଗଣତନ୍ତ୍ର ଯେଉଁଟା ମୂଳଦୁଆ ବା ଗଣତନ୍ତ୍ର ଯେଉଁଟା କି ଭାରତର ମୂଳଦୁଆ, ଯେତେବେଳେ ଆମେ ତା ଉପରେ କ୍ୱେଶ୍ଚିନ୍ ମାର୍କ କରିବା, ଫର୍ ଏକ୍ଜାମ୍ପଲ୍ ଧରନ୍ତୁ 2004ରୁ 2014 ଭିତରେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା, ଯେତେବେଳେ କଂଗ୍ରେସ ସରକାର ଥିଲା, କୌଣସି ଧରନ୍ତୁ ବିଜେପି ବା କଂଗ୍ରେସର ଆଉ କେହି ବିରୋଧୀ ଦଳର ନେତା ଯଦି ଯାଇକି କହିଥାନ୍ତେ, ଯେହେତୁ କଂଗ୍ରେସ ସରକାର ଅଛି ଭାରତରେ ତେଣୁ ଗଣତନ୍ତ୍ର ଦୁର୍ବଳ, ଗଣତନ୍ତ୍ର ମରିଗଲାଣି, ଗଣତନ୍ତ୍ର ହତ୍ୟା ହେଉଛି, I mean, these are not acceptable.
ହୁଁ ହୁଁ
Rahul Gandhi ଯଦି ତାଙ୍କର ଯେଉଁ ଫାଇନ୍ ଲାଇନ୍ ଅଛି ବା ଯେଉଁ ଥ୍ରେସୋଲ୍ଡ ଅଛି ବା ଯେଉଁ ଲକ୍ଷ୍ମଣ ରେଖା ଅଛି, ଯଦି ତାକୁ କ୍ରସ୍ ନ କରନ୍ତେ ବାରମ୍ବାର, he would have been also a better understood politician.
ହୁଁ ହୁଁ। ଆଚ୍ଛା,
ମୋର କହିବାର, ଆପଣ ଯେଉଁ କଥାଟା ଉଠେଇଲେ ଯେ probably he is the most misunderstood politician, for example ଆଉ ଗୋଟେ କଥା ଉଠେଇବା, ଯେତେବେଳେ ଆପଣ ପବ୍ଲିକ୍ ଲାଇଫ୍ରେ ଅଛନ୍ତି, ଯେତେବେଳେ ଆପଣ ଅପୋଜିସନ୍ ପାର୍ଟି ଲିଡର ଅଛନ୍ତି, ଯଦି ଆପଣଙ୍କ ବିଷୟରେ କୌଣସି କ୍ୱେଶ୍ଚିନ୍ ମାର୍କ ଆସୁଛି, ପବ୍ଲିକରେ ଡିବେଟ୍ ହେଉଛି, ତାକୁ କ୍ଲାରିଫାଏ କରିବାର ଦାୟିତ୍ୱ ଆପଣଙ୍କର ନୁହେଁ କି?
ଓକେ। ହୁଁ।
ଏବେ ରିସେଣ୍ଟଲି ରାହୁଲ ଗାନ୍ଧୀଙ୍କ ବିଷୟରେ ଯାହା ଯାହା ସବୁ କ୍ୱେଶ୍ଚିନ୍ ମାର୍କ ଆସିଛି, ତାକୁ ସେ କ୍ଲାରିଫାଏ ବି କରୁନାହାନ୍ତି। ଲମ୍ବା ସମୟ ଧରି ଯେତେବେଳେ ସିଏ MP ଥିଲେ, ସେତେବେଳେ ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟି ସହିତ ଗୋଟେ MOU sign ହେଇଥିଲା କଂଗ୍ରେସର, ତାର କଣ୍ଟେଣ୍ଟ ବିଷୟରେ ଖୁଲାସା କରିବାକୁ କହିଲା ବେଳେ ନା କଂଗ୍ରେସ କରୁଛି ନା ରାହୁଲ ଗାନ୍ଧୀ ନିଜେ କରୁଛନ୍ତି।
ଆଚ୍ଛା, ଓକେ।
ତେଣୁ କଥା ହେଉଛି, ମୋର କହିବା କଥା, ଗୋଟେ ପଲିଟିକାଲ ପାର୍ଟିର ଅପୋଜିସନ୍ ପାର୍ଟିର ଲିଡରକୁ ଯଦି ଆମେ କହିବା ଫେୟାରନେସ୍ ପାଇଁ ଯେ ତାଙ୍କୁ ଅନନେସେରୀ ଆଟାକ୍ କରାହେଉଛି ଇତ୍ୟାଦି ଇତ୍ୟାଦି, ବା କେହି କେଉଁଠି ବି କାହାକୁ ବି ଭେଟି ପାରିବ, that's ଓକେ, ଭେଟିବାର କିଛି ଇସ୍ୟୁ ନାହିଁ।
ହୁଁ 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 ହୁଁ
କିନ୍ତୁ ଇସ୍ୟୁ ହେଉଛି ଯେ ଯେତେବେଳେ ଜଣଙ୍କର ଗୋଟେ ଅପୋଜିସନ୍ ପାର୍ଟିର ଲିଡରଙ୍କର କ୍ରେଡିବିଲିଟିଟା ତାଙ୍କ ପାର୍ଟିର ସ୍ପୋକ୍ସ ପର୍ସନ୍ ବା ତାଙ୍କର ସପୋର୍ଟର ମାନେ ଖାଲି ଏକ୍ସପ୍ଲେନ୍ କଲେ, ଲଜିକାଲ ଆର୍ଗୁମେଣ୍ଟ ଦେଖେଇଲେ ବଢ଼ିବ ନାହିଁ।
ହୁଁ। ସେ ନିଜେ କରୁନାହାନ୍ତି। ଓକେ ଓକେ, ହଁ ହଁ,
ଆକ୍ସେପ୍ଟେବିଲିଟି ବଢ଼ିବ ଯେତେବେଳେ ପବ୍ଲିକରେ ଆପଣଙ୍କର ଇମେଜର କ୍ରେଡିବିଲିଟି ଅଟୋମେଟିକାଲି ବଢ଼ିବ।
ଓକେ,
ଆପଣଙ୍କର କଣ୍ଡକ୍ଟ, ଆପଣଙ୍କର ସ୍ପୋକନ୍ ୱାର୍ଡସ୍, ଆପଣଙ୍କର ଅନସ୍ପୋକନ୍ ୱାର୍ଡସ୍, ଏସବୁର ଗୋଟେ ମୂଲ୍ୟାଙ୍କନ ଲୋକ କରିବା ଆରମ୍ଭ
ଠିକ୍। ମୁଁ ଆସିବି ପୁଣି ଥରେ ଆପଣଙ୍କ ପାଖକୁ। ଓକେ, ଆଉ ନାଇଁ, ମୁଁ ଆସିବି, ମୁଁ ଟିକେ ସନ୍ଦୀପ ମିଶ୍ରଙ୍କ ପାଖକୁ ଆସିବି।
ନାଇଁ,
କରିବେ।
ଓକେ, ମାନେ ନାଇଁ ନାଇଁ, ମୁଁ ଆସିବି, କାହିଁକିନା
ଟିକେ ମ୍ୟାଡ଼ାମ୍, କଥାଟା ଏକପାଖିଆ ହେଇଯାଉଛି, କାରଣ ଆଜିର ଡିବେଟଟା ଏଣ୍ଟାୟାରଲି ଅନ୍ ରାହୁଲ ଗାନ୍ଧୀ, ତ ମୋତେ ଟିକେ ଆପଣ ଫ୍ରି ହ୍ୟାଣ୍ଡ ଦେବାକୁ ପଡ଼ିବ।
ନାଇଁ, ଆପଣଙ୍କୁ ଦୁଇଥର ତିନିଥର ଅଲରେଡି ଦେଇସାରିଲେଣି।
ନା ନାଇଁ, ତିନି ଥର ଦେଇନାହାନ୍ତି, ଦୁଇଥର ଦେଇଛନ୍ତି।
ସନ୍ଦୀପ ମିଶ୍ର ବର୍ତ୍ତମାନ ଆମେ ଗୋଟେ ଏକ୍ସପର୍ଟ ବି ଅଛନ୍ତି।
କାହିଁକି? ନା ନା ନା, ଏଇଟା ଗୋଟେ ଏଇଟା ନାଇଁ, ମୁଁ ଆପଣ ଯିବେ, ଆପଣ ଏକ୍ସପର୍ଟଙ୍କ ପାଖକୁ ଯିବେ, ମୁଁ ଆପଣଙ୍କଠୁ 30 ସେକେଣ୍ଡ ଚାହୁଁଛି।
ନା ନା, ମୁଁ ଆସିବି, ନା ପ୍ଲିଜ, ଆପଣଙ୍କୁ ବି ବୁଝିବା ଦରକାର। ମୁଁ ଗୋଟେ ରାଉଣ୍ଡ ସମ୍ପୂର୍ଣ୍ଣ କରିନି। ପ୍ଲିଜ ପ୍ଲିଜ, ପ୍ରଶାନ୍ତ ବାବୁ,
ମୁଁ 30 ସେକେଣ୍ଡ ଆପଣଙ୍କ ଠାରୁ ଚାହୁଁଛି, କାରଣ ଆଜି ଟପିକଟା ରାହୁଲ ଗାନ୍ଧୀଙ୍କ ଉପରେ।
this is not fair actually. ମୁଁ ପ୍ରଶାନ୍ତ Sandeep, ନାଇଁ ନାଇଁ, ଠିକ ଅଛି, ଆମେ ସମସ୍ତଙ୍କୁ ବି ଦବା।
ଡେଫିନେଟଲି। ନା ନାଇଁ ମ୍ୟାଡ଼ାମ୍, ଏଇଟା ରାହୁଲ ଗାନ୍ଧୀଙ୍କ ଉପରେ topic. Someone is raising a question which is not a valid one. ତେଣୁକରି ଆପଣ ମୋତେ ଟାଇମ୍ ଦେବାକୁ ପଡ଼ିବ।
ନା ନା ନା, ମୁଁ ପ୍ରତି ଜଣଙ୍କ ପରେ ଆପଣଙ୍କୁ ଦେଇପାରିବିନି, ପ୍ଲିଜ।
କଥା ହେଉଛି, ନା ନା, ମୋର ରାଇଟ୍ ଟୁ ରିପ୍ଲାଏ ଅଛି ନା।
ନା ନା ନା, ଅଛି, ଆପଣଙ୍କୁ ମୁଁ ଆସୁଛି।
କାରଣ ଯେତେବେଳେ, ଶୁଣନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଡିସ୍କସନଟା ରାହୁଲଙ୍କ ଏଗେନଷ୍ଟରେ ଯାଉଛି, ମୋତେ କ୍ଲାରିଫାଇ କରିବାର ପୁରା ରାଇଟ୍ସ ଅଛି।
ନା ନା, ମୁଁ ତ ଆସିଲି ସେଥିପାଇଁ ଦିଥର ନା, ମୁଁ ଗୋଟେ ରାଉଣ୍ଡ ମୋର କମ୍।
ମୁଁ ଆମେ ଯେତିକି ସମୟ କଥା ହେଲେଣି, ୟା ଭିତରେ ମୁଁ କଥା କହିସାରି ଦେଇଥାନ୍ତି।
ଆପଣ ବୁଝୁନାହାନ୍ତି।
ମୁଁ କହିବା କଥା ହେଲା, ବନ୍ଧୁ ପ୍ରଶାନ୍ତ ସାହୁ ମହୋଦୟ କହିଲେ ଯେ ଚାଇନା ସହିତ କଂଗ୍ରେସ ପାର୍ଟିର କ'ଣ MOU ଅଛି, ରାହୁଲ ଗାନ୍ଧୀ ତା ଉପରେ କ୍ଲାରିଫାଏ ଦେବାର ସମ୍ଭାବନା ଅଛି। ମୁଁ ତାର ଅନୁରୋଧ କରିବି, ଆପଣ କେବେ କହିଛନ୍ତି ଯେ RSS ଗୋଟିଏ ଅନରେଜିଷ୍ଟର୍ଡ ଅର୍ଗାନାଇଜେସନ୍, ତାର ରେଜିଷ୍ଟ୍ରେସନ ନେବାର ଆବଶ୍ୟକତା ଅଛି ନା ନାହିଁ? ତାକୁ ଫଣ୍ଡସ୍ କେଉଁଠୁ ଆସୁଛି, ତାର ଆକାଉଣ୍ଟ ଷ୍ଟେଟମେଣ୍ଟ ସେ ପବ୍ଲିକ କରିବାର ଆବଶ୍ୟକତା ଅଛି ନା ନାହିଁ? ବିନା ରେଜିଷ୍ଟ୍ରେସନରେ ଗୋଟେ ସଂସ୍ଥା ଚାଲୁଛି କେମିତି? 50 ବର୍ଷ ଧରି RSSର ମୁଖ୍ୟାଳୟରେ କାହିଁକି ଜାତୀୟ ପତାକା ଉଡ଼ୁନଥିଲା? ଏ କଥା ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି ନା ନାହିଁ?
ଓକେ ଓକେ, ମୁଁ ସେତିକି ନାଇଁ, ପ୍ଲିଜ, ଠିକ ଅଛି, ଠିକ ଅଛି।
ଆମେ କେବେ ୱାନ୍ ସାଇଡେଡ଼ କଥା କହିବାନି। ଦ୍ୱିତୀୟ କଥା ହେଲା, ଆମେ ଦେଶର ସ୍କାମ୍କୁ ନେଇକରି ବିଦେଶରେ କହିବା, ଏଥିରେ ଆମର ଡଙ୍କା ବାଜିବ, ଆମର ଢୋଲ ବାଜିବ, ଆମର କୁଆଡ଼େ ପ୍ରଶଂସା ହେବ।
ହୁଁ ହୁଁ ହୁଁ
କିନ୍ତୁ ଦେଶର ଡେମୋକ୍ରେସି ଯେତେବେଳେ ଖତରାରେ ଅଛି, ଯେତେବେଳେ ବିପଦରେ ଅଛି, ଡେମୋକ୍ରେସି ବିପଦରେ କ'ଣ ଅଛି?
ଓକେ, ଆମ ସହିତ ଠିକ ଅଛି, ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କ ପାଖକୁ ଯିବା।
ଆପଣ ଯଦି ଦେଖିପାରୁନାହାନ୍ତି କିଭଳି ଭାବରେ IT, income ଟ୍ୟାକ୍ସ, ଇଡି ର ମିସୟୁଜ୍ ହେଉଛି, ଆଉ ତାକୁ ନେଇକି ସେ କହୁଛନ୍ତି, ତାର କ'ଣ ଭୁଲ ରହିଲା?
ଆପଣମାନେ ସମସ୍ତେ ଗୋଟେ ଗୋଟେ ଓକେ ପାର୍ଟିକୁ ନେଇକି କହୁଛନ୍ତି, ମୁଁ ସେଥିପାଇଁ ଯଦି ରାଜନୈତିକ ସମୀକ୍ଷକ ପାଖକୁ ଓକେ ମୁଁ ହଁ
ଯଦି ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ବିଦେଶକୁ ଯିବେ ଆଉ ଡକ୍ଟର ମନମୋହନ ସିଂଙ୍କୁ କହିବେ "जिसको गंदगी करना था वो गंदगी करके चला गया", ୟା ଠାରୁ ସର୍ବନାଶ ଆଉ ଗୋଟେ କଥା କ'ଣ ହେଇପାରେ?
ବିଲକୁଲ ମୁଁ ସେ ଉପରେ ଆସୁଛି, ମୁଁ ସେଇଠିକି ଆସୁଛି।
ୟା ଉପରେ ତ କେବେ କୁହନ୍ତୁ।
ସନ୍ଦୀପ ମିଶ୍ର, ଆପଣଙ୍କ ପାଖକୁ ଆସୁଛି। ୟା ସହିତ ଆପଣ ଶୁଣିଲେ ପ୍ରଶାନ୍ତ ଶତପଥୀଙ୍କର ପ୍ରଶ୍ନ ଯୋଉ କଥା କହିଲେ, ତା ସହିତ ବି ମୁଁ ଏଇଟା କହୁଛି, ଯେତେବେଳେ ସବୁଠୁ ଅଧିକ କଟ୍ଟର ଆମର ଗୋଟେ ଚାଲିଥିଲା ଶତ୍ରୁ ବୋଲି ଆମେ ପାକିସ୍ତାନକୁ ବିବେଚନା କରୁଥିଲେ, ସେତେବେଳେ ମୁଶରଫଙ୍କୁ ବି ଆମେ ଆମନ୍ତ୍ରଣ କରିଛେ, ନୱାଜ ସରିଫଙ୍କୁ ବି ମଧ୍ୟ ଆମେ ରାଜକୀୟ ସମ୍ମାନ ଦେଇଛେ, ଜିନପିଙ୍ଗ ଚୀନର ତାଙ୍କୁ ଆଣିକି ବି ଆମେ ଯେଉଁଭଳି ଭାବରେ ନଡ଼ିଆ ପାଣି ବି ପିଆଇଛେ।
ଆଗ୍ରା ଶିଖର ବୈଠକ ହଉଥିଲା, ତାପରେ କାର୍ଗିଲ ଯୁଦ୍ଧ ହେଲା।
ହଁ ଆଜ୍ଞା, ମୁଁ କହୁଛି ଟିକେ, ସେ ସବୁ କିଛି କରିଛେ, ସିଏ ବି ପ୍ରଧାନମନ୍ତ୍ରୀ ନିଜେ କରିଛନ୍ତି। ପଠାନକୋଟକୁ ଆଇଏସ୍ଆଇ ମଧ୍ୟ ଆସିଥିଲେ ଇନଭେଷ୍ଟିଗେସନରେ, ଆମେ ବି ଯାଇକି ଆଫଗାନିସ୍ତାନ ଯାଉ ଯାଉ କି ପ୍ରଧାନମନ୍ତ୍ରୀ ଯାଇକି ଓହ୍ଲେଇ ମଧ୍ୟ ପଡ଼ିଥିଲେ ଇସଲାମାବାଦରେ। ତେଣୁ ଅନେକ ରହିଛି। ତେଣୁ ଆମେ ଏଇଟାକୁ କେମିତି ଡିଫରେନ୍ସିଏଟ୍ କରିବା ଯେ ଗୋଟେ ସଂସଦର ବିରୋଧୀ ଦଳ ନେତା ଏବଂ ପ୍ରଧାନମନ୍ତ୍ରୀଙ୍କ ଭିତରେ ଡିଫରେଣ୍ଟ ହବା କଥା ବ୍ୟବହାର ଏବଂ କେତେ ଜଷ୍ଟିଫାଏଡ ୱେରେ କରାଯାଇପାରିବ?
ଦେଖନ୍ତୁ, ଏଥିରେ ଦୁଇଟା କଥା, ମୂଳ କଥା। ଗୋଟେ ହେଲା, ଆପଣ ବୁଝିବା ଦରକାର କି ଉଭୟ କଂଗ୍ରେସ ଦଳର ରଣନୀତି ହଉ କି ବିଜେପି ଆରଏସ୍ଏସ୍ର ରଣନୀତି ହଉ, ଏଇଟା ଗୋଟେ ରାଜନୀତିକୁ ନେଇକି କରାଯାଉଛି। ରାଜନୀତି ଯେତେବେଳେ ନରେନ୍ଦ୍ର ମୋଦି କରୁଛନ୍ତି ବା ରାହୁଲ ଗାନ୍ଧୀ କରୁଛନ୍ତି, ସିଏ ତାଙ୍କ ପ୍ରତିପକ୍ଷଙ୍କୁ ଆଟାକ୍ କରିବା ବା ତାଙ୍କ ପ୍ରତିପକ୍ଷଙ୍କୁ ସମାଲୋଚନା କରିବାଟା ରାଜନୀତିର ଗୋଟେ ଅଂଶ ବିଶେଷ। ଦ୍ୱିତୀୟ କଥା ହେଲା, ରାହୁଲ ଗାନ୍ଧୀ ଯେଉଁ ପ୍ରସଙ୍ଗ ସବୁ ଉତ୍ଥାପନ କରିଛନ୍ତି, ଅନଏମ୍ପ୍ଲୟମେଣ୍ଟ କଥା ହଉ, ରିଜର୍ଭେସନ କଥା ହଉ, ରିଲିଜିୟସ୍ ଫ୍ରିଡମ୍ କଥା ହଉ, ନିର୍ବାଚନ ହଉ, ଏଇ ସବୁ ପ୍ରସଙ୍ଗ ଗଣତନ୍ତ୍ରରେ ଗୋଟେ ବିରୋଧୀ ଦଳ ଏସବୁ ପ୍ରସଙ୍ଗ ଉଠେଇ ପାରିବ, ସେ ପ୍ରସଙ୍ଗ ଉପରେ ଟିପ୍ପଣୀ ଦେଇପାରିବ, ସମାଲୋଚନା କରିପାରିବ, ଶାସକ ଦଳ ବି ତାର ରିଆକ୍ସନ୍ ରେସ୍ପନ୍ସ ଦେଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ମୂଳ କଥାଟା ହେଉଛି, ରାହୁଲ ଗାନ୍ଧୀ ବିଦେଶରେ ଯାଇକି ଏଭଳିଆ କହିପାରିବେ କି ନାହିଁ, ସେଇଟା ହିଁ ଯେଉଁଟା ବିଜେପି ପ୍ରସଙ୍ଗ କରୁଛି କି ସିଏ ଇଣ୍ଡିଆକୁ ଇନସଲ୍ଟ କରୁଛନ୍ତି ଯାଇ ବିଦେଶରେ, ଏଭଳିଆ ସିଏ ଇଣ୍ଡିଆର ଗୋଟେ ଛବି ଖରାପ କରୁଛନ୍ତି। ଆଗରୁ ଯେତେବେଳେ ବିଜେପି ବିରୋଧୀ ଦଳ ଭୂମିକାରେ ଥିଲେ, ସେତେବେଳେ ବି ଆମେ ଇନଷ୍ଟାନ୍ସ ଦେଖିଛୁ, ସେତେବେଳେ ବି ସେମାନେ ବାହାରକୁ ଯାଇକି ସେଭଳିଆ ସମାଲୋଚନା କରନ୍ତି। ପ୍ରଧାନମନ୍ତ୍ରୀ ନିଜେ ନରେନ୍ଦ୍ର ମୋଦି ଥିଲାବେଳେ ବି ସିଏ ତାଙ୍କର ପୂର୍ବରୁ କଂଗ୍ରେସ ଶାସନ ବେଳେ କେମିତି ସବୁ ଦୁର୍ନୀତି ହେଉଥିଲା, ସେ କଥା ବି ନରେନ୍ଦ୍ର ମୋଦି କହିଛନ୍ତି। ସେ ଲାଗି ରାଜନୀତି କଲାବେଳକୁ ସେଇଠି ଏଭ୍ରିଥିଙ୍ଗ is fair ହେଇଯାଉଛି, ସମସ୍ତେ ସବୁ କଥା କରୁଛନ୍ତି। ମୋର ବ୍ୟକ୍ତିଗତ ମତ, ରାହୁଲ ଗାନ୍ଧୀ ବିଦେଶରେ ଯାଇକି ଭାରତର ଛବି ଖରାପ କରିବା ଉଚିତ ନୁହେଁ। ଭାରତ ପ୍ରୋଗ୍ରେସ କରୁଛି, ଭାରତର ଗୋଟେ ଜିଓ ପଲିଟିକାଲ ସିଚୁଏସନରେ ଯେଉଁ ଷ୍ଟେଚୁଅର ଅଛି, ତାର ଇମେଜ ଖରାପ କରିବା କଥା ନୁହେଁ। କିନ୍ତୁ ସିଏ ତାଙ୍କ ରଣନୀତିରେ ଦେଖୁଛନ୍ତି, ଭାରତର ଯେଉଁ ଡାୟସ୍ପୋରା ଅଛି, ଇଣ୍ଡିଆନ୍ ଡାୟସ୍ପୋରା, ତାକୁ ଯେତେବେଳେ ଆଡ୍ରେସ୍ କରୁଛନ୍ତି, ତାର ଯେଉଁ ଗ୍ରୋଇଂ ଇନଫ୍ଲୁଏନ୍ସ ରହୁଛି ଇଣ୍ଡିଆ ଉପରେ, ଆଉ ଆପଣ ଜିଓ ପଲିଟିକାଲ ଷ୍ଟେଜରେ ଯେତେବେଳେ ଆପଣ ସେଭଳିଆ ଗୋଟେ ଇନଫ୍ଲୁଏନ୍ସ କ୍ରିଏଟ୍ କରିପାରୁଛନ୍ତି, ସେତେବେଳେ ସିଏ ତାଙ୍କ ବିରୋଧୀମାନଙ୍କୁ ବି ଗୋଟେ ମାତ୍ ଦେଇପାରୁଛନ୍ତି।
ଓକେ ଆଜ୍ଞା, ବିଲକୁଲ ବିଲକୁଲ
ସେ ଲାଗି ରାହୁଲ ଗାନ୍ଧୀ ତାଙ୍କର ରଣନୀତିରେ ସେ ଜାଣିକି ମୋତେ ଲାଗୁଛି, କାରଣ ବାରମ୍ବାର 2022, 2023, 2024, ଏଇଟା ଗୋଟେ ୱେଲ୍ ଥଟ୍ ଆଉଟ୍ ଷ୍ଟ୍ରାଟେଜି କି ସିଏ ଯେତେବେଳେ ବିଦେଶ ଯାଉଛନ୍ତି ସେ।
ଇଏ ଲଗାତାର ଚାଲିଛି। ଆଜ୍ଞା ଆଜ୍ଞା, ସନ୍ଦୀପ ମିଶ୍ର, ଆପଣ ଗୋଟେ ବଢିଆ ପଏଣ୍ଟ କହିଲେ। ସନ୍ଦୀପ ମିଶ୍ର ଗୋଟେ ବଢିଆ ପଏଣ୍ଟ ଉଠେଇଥିଲେ ପ୍ରଶାନ୍ତ ବାବୁ, ଯେମିତି କହିଲେ ସନ୍ଦୀପ ବାବୁ ଯେ ପ୍ରକୃତରେ ଇଏ ମଧ୍ୟ ଗୋଟେ ପାର୍ଟ ଆଣ୍ଡ ପାର୍ସଲ ଅଫ ରାଜନୀତି ଏବଂ ରାହୁଲ କଂଗ୍ରେସର ଗୋଟେ ଦେଖିପାରୁଛନ୍ତି, କାରଣ ଇଣ୍ଡିଆନ ଡାଏସ୍ପୋରା ଯେତେବେଳେ ବାହାରେ ତାଙ୍କୁ ଯେତେବେଳେ କିଛି ଆଡ୍ରେସ୍ କରୁଛନ୍ତି, ଏସବୁ ଗୁଡାକ ରହୁଛି, ତେଣୁ କଂଗ୍ରେସର କ'ଣ ଫାଇଦା ହଉଛି, ଆମେ କ'ଣ କହିପାରିବା ଏହାର ଫାଇଦା?
ଦେଖନ୍ତୁ, ଯେତେବେଳେ ଆମେ କହୁଛେ ଆଜି ଦିନରେ ଗୋଟେ ଡିଜିଟାଲ ଇଣ୍ଡିଆରେ ଆମେ ବସବାସ କରୁଛେ, ଆମ ଦେଶ ବିଶ୍ୱଗୁରୁ। ଆମେ ଏଠି ଯାହା କରୁଛେ ପ୍ରତି ମୋମେଣ୍ଟରେ ଫରେନ୍ କଣ୍ଟ୍ରିରେ ତାର ଖବର ରହୁଛି। ଯେମିତି ଆପଣ ଟିଭି ଚ୍ୟାନେଲରେ ଆପଣଙ୍କ ସ୍କ୍ରିନ୍ରେ 2 ସେକେଣ୍ଡ 3 ସେକେଣ୍ଡରେ ଆମେରିକାରେ କ'ଣ ହେଲା, ଜର୍ମାନରେ କ'ଣ ହେଲା, ଆପଣ ଇମିଡ଼ିଏଟଲି ତାର ଖବର ପାଉଛନ୍ତି। ୱାର୍ଲଡଟା ଆଜି ଗୋଟେ ଜାଗାରେ ଏମିତି ଗୋଟେ ସ୍କୁଇଜ୍ ହେଇକି ରହିନାହିଁ, ପ୍ରତି ଜାଗାରେ ଯାହା ହେଉଛି ସମସ୍ତଙ୍କ ପାଖରେ ଖବର ପହଞ୍ଚୁଛି। ତେଣୁ ଆମେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଲିଡ୍ କରିକି ଯାଉଛନ୍ତି ତାଙ୍କର ଡେଲିଗେଟ୍ସକୁ ନେଇକରି, ସିଏ ଯେତେବେଳେ ଯାଉଛନ୍ତି ସ୍କାମ୍ କଥା କହୁଛନ୍ତି, ପୁରୁଣା ଗଭର୍ଣ୍ଣମେଣ୍ଟକୁ ମାନେ କଚରା ବୋଲି କହୁଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରୁଛନ୍ତି। ଆଉ ଆମେ ଯଦି କହିବା ଏଇଟା ସବୁ ଗୋଟେ ହେଲ୍ଦି ଡିବେଟ୍ର ପାର୍ଟ ଆଣ୍ଡ ପାର୍ସଲ ଆଉ ଏଇଟା ସବୁ ଫେୟାର, ତାହେଲେ ରାହୁଲ ଗାନ୍ଧୀ ଯାଇକି ତାଠୁ ଯଦି ମୋଦି 100 କହୁଥିବେ, ରାହୁଲ ଗାନ୍ଧୀ ବୋଧେ 10 ହିଁ କହୁଛନ୍ତି। ରାହୁଲ ଗାନ୍ଧୀ ଏକଥା କହିଛନ୍ତି ଯେ ମୋଦିଙ୍କ ସହିତ ବିଚାରଧାରାରେ ମୋର ପାର୍ଥକ୍ୟ ଅଛି।
କିନ୍ତୁ ମୋର ମନ ଭିତରେ ତାଙ୍କ ପ୍ରତି କିଛି ଘୃଣାଭାବ ନାହିଁ।
ଆଚ୍ଛା, ଓକେ।
ସିଏ ତାଙ୍କର ଗୋଟେ ଲାଇନ୍ ଅଫ୍ ତାଙ୍କର ବିଚାରଧାରାକୁ ନେଇକି ସିଏ ତାଙ୍କର ଯାଉଛନ୍ତି, ଯେଉଁଟାକି ଆମେ ଭାବୁଛୁ ଯେ ଏଇ ପଏଣ୍ଟରେ ଭୁଲ କିଛି ରହିଛି।
ଆଚ୍ଛା, ଭୁଲ ଠିକ, ହଁ।
ସରକାରଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ପ୍ରଧାନମନ୍ତ୍ରୀଙ୍କ ସମାଲୋଚନା କରାଯିବା ଉଚିତ।
ନାଇଁ, ଯୋଉ କଥା ସନ୍ଦୀପ ବାବୁ ଉଠେଇଲେ, ନା, ମୁଁ ପୁରା ଟୁ the point ଆସିବାକୁ ଚାହିଁବି, ସମୟ ବହୁତ କମ୍।
ଏଠି କାହାର ବ୍ୟକ୍ତିଗତ କିଛି ନାହିଁ।
ସନ୍ଦୀପ ବାବୁ ଯୋଉଟା କହିଲେ ଯେ ସବୁ କଥା ଠିକ ଅଛି, ଇଏ କୁହନ୍ତୁ କି ସିଏ କୁହନ୍ତୁ, କିନ୍ତୁ ତାଙ୍କ ବ୍ୟକ୍ତିଗତ ମତ ଥିଲା ବୋଲି ଯାହା କହିଲେ ଯେ ବାହାରେ ଯାଇକି ଆମ ଦେଶର ବୁରାଇ କରିବା କଥା ନୁହେଁ।
ସେଇଟା କ'ଣ କେବଳ ରାହୁଲ ଗାନ୍ଧୀଙ୍କ ପାଇଁ ଆପ୍ଲିକେବୁଲ୍ ହେବ ନା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ହେବ?
ନାଇଁ, କିଏ ବି କରନ୍ତୁ, କିଏ ବି କରନ୍ତୁ, ସେ ସମସ୍ତଙ୍କ କଥା କହିଲେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାହୁଲ ଗାନ୍ଧୀ ହୁଅନ୍ତୁ, କରିବା କଥା ନୁହେଁ।
ଏକ୍ଜାକ୍ଟଲି, ଯଦି ପ୍ରଧାନମନ୍ତ୍ରୀ ଯାଇକି 100 ଜାଗାରେ କହୁଛନ୍ତି ଆଉ ଏଥିପାଇଁ କିଛି ସମାଲୋଚନା ହେବ ନାହିଁ, ୟା ଉପରେ ଡିସ୍କସନ୍ ହେବ ନାହିଁ, ତ ରାହୁଲ ଗାନ୍ଧୀ ଯଦି 10 ଜାଗାରେ କହୁଛନ୍ତି, ତାହେଲେ ତାକୁ ନେଇ କାହିଁକି ସମାଲୋଚନା ହେଉଛି?
ହଁ, ଆଚ୍ଛା, ଓକେ, ଓକେ,
ଆଉ ରାହୁଲ ଗାନ୍ଧୀ ଯେଉଁ ପଏଣ୍ଟସ୍ ଉଠାଉଛନ୍ତି, ସେଗୁଡ଼ା କିଛି ଇନଭ୍ୟାଲିଡ୍ ପଏଣ୍ଟ ନୁହେଁ, ଭେରି ଜେନୁଇନ୍
ଆଚ୍ଛା, ଓକେ, ମୁଁ
ଏ
ପଏଣ୍ଟସ୍।
କ୍ୱିକଲି ଆସିବି, କ୍ୱିକଲି ଆସିବି, କ୍ୱିକଲି ଆସିବି।
କଥାଟା ମୁଁ ପ୍ରଥମେ କହିଦେଉଛି, ସନ୍ଦୀପ ଏଠି ଗୋଟେ ଉଠେଇଲେ ଯେ ଆରଏସ୍ଏସ୍ ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ।
ହଁ, ହଁ,
ଆରଏସ୍ଏସ୍ ବିଷୟରେ ମୁଁ କହିଲି ନାଇଁ, ମୁଁ ଆଗେ ଟିକେ କହିଦେଉଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଲେଟ୍ ମି ଲିସନ୍।
ନାଇଁ, ଆପଣ ପୁଣି ଆରଏସ୍ଏସ୍ କୁ ପ୍ଲିଜ ଯିବେନି। ନାଇଁ, ଆପଣ ମୁଁ ଗୋଟେ କଥା, ନାଇଁ,
ମୂଳ ସତ୍ତାରେ ଆରଏସ୍ଏସ୍ ରେଜିଷ୍ଟ୍ରେସନ ଅର୍ଗାନାଇଜେସନ ନୁହେଁ କି ଆରଏସ୍ଏସ୍ କୋଉଠି ଚାନ୍ଦା ଆଣେ ନାହିଁ, ସ୍ୱୟଂସେବକ ମାନ ଦ୍ୱାରା ଆରଏସ୍ଏସ୍ ଚଳେ।
ଆପଣ ପୁଣି ସେ ଆରଏସ୍ଏସ୍, ମୁଁ ନାଇଁ, ମୁଁ କ୍ଲିୟର କରିଦେବି, ପ୍ଲିଜ ପ୍ଲିଜ। ଜ୍ଞାନ ବାବୁ, ଜ୍ଞାନ ବାବୁ, ଆମେ ଆରଏସ୍ଏସ୍ ଉପରେ କରୁନେ, ଆମେ ରାହୁଲଙ୍କ ବୟାନ ଝଡ଼ ନେଇ କରୁଛେ, ପ୍ଲିଜ ଟାଇମ ନଷ୍ଟ କରିବେନି।
ମୋ କଥାଟା ବୁଝନ୍ତୁ, ମୋ ଶୁଣନ୍ତୁ, ମୋ କଥା ପ୍ରତିପକ୍ଷକୁ ଉତ୍ତର ଦେବାର ଆବଶ୍ୟକତା ଅଛି ଏକ।
ଅଛି, କିନ୍ତୁ ଆଜି ଆରଏସ୍ଏସ୍ ନୁହେଁ, ଆପଣ ଆସିଯାଆନ୍ତୁ ପ୍ରସଙ୍ଗକୁ।
ଦ୍ୱିତୀୟ କଥା ହେଉଛି, ରାହୁଲଜୀ ବାରମ୍ବାର କହୁଛନ୍ତି ଭାରତବର୍ଷରେ ଗଣତନ୍ତ୍ର ବର୍ତ୍ତମାନ ସୁରକ୍ଷିତ ନୁହେଁ। ରାହୁଲଜୀ କେବେ ଯୋଉ ବ୍ୟବସ୍ଥା ଭିତରେ ରାହୁଲଜୀ ଆଜି ଜିତିକି ଯାଇଛନ୍ତି, ସେଟା ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ନା ରାଜତାନ୍ତ୍ରିକ ବ୍ୟବସ୍ଥା ଭିତରେ ନା ତାଙ୍କ ପରିବାର ବ୍ୟବସ୍ଥା ଭିତରେ ଜିତିଛନ୍ତି?
ହୁଁ
ଇଏ ପ୍ରଶ୍ନ ବାସ୍।
ଫେୟାର ଇନଫ୍, ଠିକ।
ତେଣୁ ଏ ବ୍ୟବସ୍ଥା ଭିତରେ ଭାରତବର୍ଷରେ ଗଣତନ୍ତ୍ର ସୁରକ୍ଷିତ, ଭାରତବର୍ଷରେ ଇଲେକ୍ସନ ଫେୟାର ଆଣ୍ଡ ଫିଲ୍ଡରେ ହୁଏ।
ହୁଁ
ଯଦି କେବେ କିଏ କହିଦେବ ଯେ କେଉଁଠି ଭୁଲ ହେଇଗଲା, ଅମୁକ ହେଇଗଲା, ଠିକ୍ ହେଇଗଲା, ତାହେଲେ ଯେତେବେଳେ ସେ ଜିତନ୍ତି ସେତେବେଳେ ଏକଥା କୁହନ୍ତି ନାହିଁ, ଯେତେବେଳେ ହାରିଯାଆନ୍ତି ଏକଥା କୁହନ୍ତି।
ହୁଁ ଆଚ୍ଛା, ମୁଁ ଗୋଟେ ଲାଇନରେ ଆନ୍ସର ଚାହିଁବି ପ୍ରଶାନ୍ତ ବାବୁ, ଜିତିଲେ କହିବେନି କିନ୍ତୁ ହାରିଲେ କହିବେ।
ମୁଁ ଭାବୁଛି ବୋଧେ ଜ୍ଞାନ ଭାଇ ଏତିକି ଭୁଲି ଯାଇଛନ୍ତି, ରାହୁଲ ଗାନ୍ଧୀ ତ ଏବେ କହିନଥିଲେ, ଏଡିଆର୍ ରିପୋର୍ଟ ଆଉ ଭୋଟ ଫର ଡେମୋକ୍ରେସି ଦୁଇଟି ଅର୍ଗାନାଇଜେସନ ଯେଉଁ ରିପୋର୍ଟ ଆସିଲା, 542ରୁ 538 ସିଟ୍ରେ ଭୋଟ ଜାଲିଆତି ହେଇଛି, ଯେତିକି ଭୋଟ ପୋଲିଂ ହେଇଥିଲା ଇଭିଏମ୍ରୁ
ହୁଁ
ଏଡିଆର୍ କିଏ?
ତାଠାରୁ ବାହାରୁଛି।
ଓକେ, ଓକେ, ଠିକ।
ଏଡିଆର୍ କିଏ?
ଆପଣ
ତାହେଲେ
ନାଇଁ, ୟା ଉପରେ ପୁଣି
ଓଡ଼ିଶାରେ
ଇଏ କଥାରେ କ'ଣ ସୁପ୍ରିମକୋର୍ଟ ହାତ ବାନ୍ଧି
ଆସିବ ଆମେ।
ଏବଂ 80ଟା ସିଟ୍ ଆପଣ ଜାଲିଆତି କରିକି ବିଜେପି ଜିତିଛି।
ବସିଯିବ?
ଓକେ, ଠିକ ଅଛି।
କେମିତି କାହିଁ କହିଦେବେ?
ପ୍ରଶାନ୍ତ ବାବୁ, ନାଇଁ, ପ୍ଲିଜ, ହଁ,
କୋଉଠି 6%, କୋଉଠି
ନାଇଁ,
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ସାହୁ, ଡକ୍ଟର ପ୍ରଶାନ୍ତ ସାହୁ ଆଜ୍ଞା, ପ୍ରଶାନ୍ତ ବାବୁ ପ୍ଲିଜ ଟିକେ।
8%, କୋଉଠି 4%, ଓଡ଼ିଶାରେ 12.5, ଆନ୍ଧ୍ରପ୍ରଦେଶରେ 12.5। ଏଇଟା ଡେମୋକ୍ରେସି ନୁହେଁ ଆଜ୍ଞା।
ଆଚ୍ଛା, ମୋର ଗୋଟେ କଥା ମନେ ପଡୁଛି, ଡକ୍ଟର ପ୍ରଶାନ୍ତ ସାହୁ, ଆଡଭାନୀ ଯେତେବେଳେ ଥିଲେ ପ୍ରତିରକ୍ଷା ମନ୍ତ୍ରୀ, ଆପଣଙ୍କର ମନେ ଥିବ,
ନାଇଁ, ହୋମ୍ ମିନିଷ୍ଟର, ହୋମ୍ ମିନିଷ୍ଟର।
ସରି, ଗୃହମନ୍ତ୍ରୀ ଯେତେବେଳେ ଥିଲେ, କ୍ଷମା ଚାହିଁବି, ଗୃହମନ୍ତ୍ରୀ ଯେତେବେଳେ ଥିଲେ ଗୋଟେ ବଢ଼ିଆ କଥା କହିଥିଲେ ଏବଂ ଏଟାକୁ ନେଇକି କ୍ରିଟିସାଇଜ ମୁଁ କରୁନି। ସେତେବେଳେ ଜିନ୍ନାଙ୍କୁ ସିଏ ପ୍ରଶଂସା କରିଥିଲେ, କହିଲେ ଜିନ୍ନା ହେଉଛନ୍ତି ସବୁଠୁ ବଡ଼ ସେକୁଲାର ନେତା।
ନା, ନାଇଁ, ସେ କହିନଥିଲେ। ସିଏ କହିଲେ ପାକିସ୍ତାନ ଯାଇଥିଲେ, ସେ କହିଲେ ଯେ ଜିନ୍ନା ଯେତେବେଳେ ନୂଆ ପାକିସ୍ତାନ ତିଆରି କଲେ, ସେ ପ୍ରୋମିଜ୍ କରିଥିଲେ ଯେ will make Pakistan secular country। କିନ୍ତୁ ଏବେ ଆପଣ ସେୟା ଅଛନ୍ତି କି? That was his question. ତାକୁ ଏଠି ରଙ୍ଗଲି ଇଣ୍ଟରପ୍ରେଟ୍ କରି କ'ଣ କ'ଣ କରାହେଲା, ସେ କଥା ଭୁଲିଯିବା।
ଆଚ୍ଛା,
ବର୍ତ୍ତମାନ ଦେଖନ୍ତୁ, ମୋର ବ୍ୟକ୍ତିଗତ ଭାବରେ ରାହୁଲ ଗାନ୍ଧୀଜୀ କାହାକୁ ଭେଟିଲେ, କ'ଣ କଲେ, he has every right to meet anybody, like କିଏ ବି ହୁଅନ୍ତୁ।
ଆଚ୍ଛା, ଓକେ, ହୁଁ ହୁଁ ହୁଁ
ଦେଖନ୍ତୁ, ଆମ ଦେଶରେ ଯଦି ଡେମୋକ୍ରେସି ୱିକ୍ ଅଛି, ଆମ ଦେଶରେ ଯଦି ଡେମୋକ୍ରେସିର ଚ୍ୟାଲେଞ୍ଜେସ୍ ଅଛି, ଆମ ଦେଶରେ ଯଦି ଡେମୋକ୍ରେସି ହତ୍ୟା କରାହେଉଛି, କିଏ ଲଢ଼ିବ ସେଟା ପାଇଁ? ଆମେ ଲଢ଼ିବା ନା ଆମେରିକାରେ ଜଣେ ଲଢ଼ିବ?
ହୁଁ
ରାହୁଲ ଗାନ୍ଧୀଙ୍କ ଉପରେ ବାରମ୍ବାର କ୍ୱେଶ୍ଚିନ୍ ମାର୍କ ଯେଉଁ କରାହେଉଛି, ତାଙ୍କର ଯେଉଁ ସ୍ଲିପ୍ ଅଫ୍ ଟଙ୍ଗ ହଉ ବା କିଏ କହୁଛନ୍ତି ଡେଲିଭରେଟଲି କହୁଛନ୍ତି, whatever, I will accept the slip of tongue.
ହୁଁ
ମୋର କହିବା କଥା ଯେ ଆପଣ ଯେତେବେଳେ କହୁଛନ୍ତି ଭାରତରେ ଡେମୋକ୍ରେସି ୱିକ୍ ଅଛି, ଡେମୋକ୍ରାସିକୁ ଚ୍ୟାଲେଞ୍ଜେସ୍ ଅଛି, even that is also acceptable. କିନ୍ତୁ ଆପଣ ଯେତେବେଳେ ତା ସହିତ କହିବେ what America is doing, what Europe is doing, why they are not intervening, କଥାଟା ହେଉଛି କ'ଣ? କ୍ରେଡିବିଲିଟି କ୍ରାଇସିସ୍ କାହିଁକି ହେଉଛି? କ୍ରେଡିବିଲିଟି କ୍ରାଇସିସ୍ ଏଇଥିପାଇଁ ହେଉଛି, ଯେତେବେଳେ ଏଇ ଦେଶରେ ଯେତେବେଳେ ଗଣତନ୍ତ୍ରକୁ ବିପଦ ଆସିଥିଲା, ଯେତେବେଳେ ନ୍ୟାସନାଲ ଏମର୍ଜେନ୍ସି ଲାଗିଥିଲା, ଆମେ ଏଠି ଲଢ଼ିଲେ ନା ଆମେରିକା ବାଲା ଆସି ଲଢ଼ିଲେ ଏଠି? ଆମେ ଲଢ଼ିଲେ।
ଆଚ୍ଛା, ଓକେ, ହୁଁ ହୁଁ
ଠିକ୍ ଭୁଲ ଯିଏ ଯେଉଁ ସାଇଡ଼୍ରେ ଥାଉ, I mean, whoever is in which side of the fence, right side, wrong side, whatever, history will judge it, posterity will judge it ଯେ ଏଇ ସମୟରେ କିଏ ରାଇଟ୍ ସାଇଡ଼୍ରେ ଥିଲା।
ହୁଁ ହୁଁ ହୁଁ
କିନ୍ତୁ ମୋର କହିବା କଥା, ଯେତେବେଳେ ଭାରତର ଗଣତନ୍ତ୍ର ବିଷୟରେ ଯାହା ବି ଚ୍ୟାଲେଞ୍ଜ ଥାଏ, ଆମେ ଡିସ୍କସନ୍ ବି କରୁ। ଧରନ୍ତୁ ଆମେ ସେଠି ବି କରୁନା, ଯେମିତି ପ୍ରଶାନ୍ତ ଭାଇ କହିଲେ, ଆମେ ଏଇଠି କଲେ ବି it is being telecasted, that is okay.
ହୁଁ ହୁଁ ହୁଁ
ଗତକାଲି ଡିବେଟ୍ ହେଉଥିଲା ଡୋନାଲ୍ଡ ଟ୍ରମ୍ପ ଆଉ କମଲା ହ୍ୟାରିସ୍ଙ୍କର, it is being telecasted, ଆଉ ଯେତେ କାଦୁଅ ଫୋପଡ଼ା ଫୋପଡ଼ି ହେଉଥିଲେ ସବୁ ବି ଆମେ ଦେଖୁଥିଲେ, that is okay.
ବିଲକୁଲ ବିଲକୁଲ ବିଲକୁଲ, ହୁଁ
କିନ୍ତୁ ପ୍ରୋବ୍ଲେମ୍ ସେଇଠି ଉଠୁଛି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କି କମଲା ହ୍ୟାରିସ୍ କହିବେ ଯେ ଆମର ଏଇଠି ଏଇ ପ୍ରୋବ୍ଲେମ୍ ଅଛି and what India is doing, why India is not intervening, that is the issue.
ଆଚ୍ଛା, ଓକେ, ଠିକ ଠିକ,
ଯୋଉଠି ମୋର କହିବା କଥା, it is okay, I will give all benefit of doubt Rahul Gandhi, provided he remains little cautious and avoids the slip of tongue.
ହୁଁ okay, Okay, ଟିକେ ପରିପକ୍ୱ ଢଙ୍ଗରେ ନା, ପ୍ଲିଜ ଟିକେ ସନ୍ଦୀପ ବାବୁଙ୍କୁ କହିବ, ତାପରେ ଆସିବି।
ମୁଁ ଟିକେ
ପରିପକ୍ୱ ଢଙ୍ଗରେ ସମସ୍ତେ ଆମେ ବିହେଭ କରିବା କଥା। ଏବଂ ସନ୍ଦୀପ ବାବୁ, ଯେ ଯୋଉ ଶିଖ ମାନେ ବର୍ତ୍ତମାନ ପ୍ରଦର୍ଶନ ରୀତିମତ ରଖିଛନ୍ତି, ତାଙ୍କର ପଗଡ଼ି, ତାଙ୍କ କଡ଼ା, ଗୁରୁଦ୍ୱାରା ଯିବାକୁ କଥା ନେଇକି ରାହୁଲ ଗାନ୍ଧୀ କହିଲେ କ'ଣ, ଏବଂ ଏଇଟା ବି ଗୋଟେ ରାଜନୀତିର ଅଂଶ ବିଶେଷ, ତାକୁ କିଭଳି ଭାବରେ ଉଛଳା ଯାଉଛି?
ମୁଁ ତ ବ୍ୟକ୍ତିଗତ ଭାବରେ ଭାବୁନି ଏଗୁଡ଼ା ସବୁ ସ୍ଲିପ୍ ଅଫ୍ ଟଙ୍ଗ। ସେ ଲିଡର ଅଫ୍ ଅପୋଜିସନ୍ ଅଛନ୍ତି, ଗୋଟେ କଂଗ୍ରେସ ଭଳିଆ ଦଳର ସିଏ ପ୍ରମୁଖ ନେତା, ସେ ଲାଗି ତାଙ୍କର ଗୋଟେ ରଣନୀତି ଅଛି।
ହୁଁ
ଆପଣ ଟାଇମିଂ ଦେଖନ୍ତୁ, 2022, 2023, 2024 ଯେତେବେଳେ ସେ ବିଦେଶ ଗସ୍ତ କରିଛନ୍ତି, ଇଂଲଣ୍ଡ ଯାଇଛନ୍ତି, ଆମେରିକା ଯାଇଛନ୍ତି, ଜର୍ମାନୀ ଯାଇଛନ୍ତି, ସେଇ ସମୟରେ ସେ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ା ଦେଇଛନ୍ତି, ଆପଣ ଦେଖନ୍ତୁ ନରେନ୍ଦ୍ର ମୋଦିଙ୍କର ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟେଚୁଅର ବଢ଼ୁଛି।
ହୁଁ
ଏବେ ଆପଣ ଦେଖନ୍ତୁ, ଅଜିତ ଡୋଭାଲ ଯାଇକି ଆମର ଟ୍ରାକ୍ ଟୁରେ ଡିପ୍ଲୋମାସିରେ ୟୁକ୍ରେନ୍ ଆଉ ରଷିଆ ଭିତରେ ଗୋଟେ ପିସ୍ ଡିଲ୍ କରିବାକୁ ଭାରତ ଚେଷ୍ଟା କରୁଛି। ପ୍ରଧାନମନ୍ତ୍ରୀ ନିଜେ ଯାଇଥିଲେ ଗସ୍ତରେ। ସୋ ଏଇ ସମୟରେ ଯେତେବେଳେ ଗୋଟେ ସମ୍ଭାବନା ଆସୁଛି କି ହୁଏତ ନରେନ୍ଦ୍ର ମୋଦି ଗୋଟେ ଫ୍ୟୁଚରରେ ଗୋଟେ ନୋବେଲ ପିସ୍ ପ୍ରାଇଜ୍ ପାଇଁ ବି କନସିଡର କରାଯାଇପାରେ, ସିଏ ନିହାତି ଗୋଟେ ପ୍ରତିପକ୍ଷ ଭାବରେ ରାହୁଲ ଗାନ୍ଧୀଙ୍କର ବି ଗୋଟେ ରଣନୀତି ଅଛି, କେମିତି ନରେନ୍ଦ୍ର ମୋଦିକୁ ଇଣ୍ଟରନ୍ୟାସନାଲ ଷ୍ଟେଜରେ ରୋକିବେ, ସେ କେମିତି ଅଟକେଇବେ।
ହୁଁ
ଏଗୁଡ଼ା ସବୁ ଷ୍ଟ୍ରାଟେଜି। କଂଗ୍ରେସର ଗୋଟେ ଷ୍ଟ୍ରାଟେଜି ନାହିଁ। ରାହୁଲ ଗାନ୍ଧୀ ଏମିତି ବାଚାଳାମିରେ କହୁଛନ୍ତି, ମୋତେ ଏଇଟା ଲାଗୁନି।
ଓକେ, ମୁଁ କ୍ୱିକଲି ଟିକେ ଯିବି ଆଜ୍ଞା। ପ୍ରଶାନ୍ତ ବାବୁ, ଇଏ ଗୋଟେ କଂଗ୍ରେସର ଷ୍ଟ୍ରାଟେଜି, ଦେଶ ପଛେ, ହଁ, ଦେଶ ପଛେ।
ଏଇଟା ଗୋଟେ ଅପୋଜିସନ କହୁଛି କି ସେ ବାଚାଳାମିରେ କହୁଛନ୍ତି। ମୁଁ ବ୍ୟକ୍ତିଗତ ଭାବୁଛି ସିଏ ଏଇଟା ଗୋଟେ ଷ୍ଟ୍ରାଟେଜି, ସିଏ ସେଇଟା ସିଏ ତାଙ୍କର ପ୍ରତିପକ୍ଷ ନେତାଙ୍କୁ ରୋକ
ଓକେ ଆଜ୍ଞା, ଓକେ, ଇଏ ଗୋଟେ ରଣନୀତି ହିଁ ରାହୁଲଙ୍କର।
ଦେଖନ୍ତୁ, ଏଇଟା ରଣନୀତି କି ନାହିଁ ସେ କଥା ରାହୁଲ ଗାନ୍ଧୀ
ଲଗେଇବାକୁ ଏଗୁଡ଼ା କରୁଛନ୍ତି
ହୁଁ ହୁଁ
କହିପାରିବେ, ମୁଁ ତ ଏଇଠି ବସିକି ଏ ପ୍ଲାଟଫର୍ମରେ କହିପାରିବି ନାହିଁ।
ନିହାତି।
ହୁଁ
କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ନରେନ୍ଦ୍ର ମୋଦି ଏବଂ ଅଜିତ ଡୋଭାଲ ସେ ରଷିଆ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବା ପାଇଁ ଯାଇକି ଟ୍ରାକ୍ ଟୁ ନେସନ୍ ଭିତରେ ସିଏ ଯାଇକି କ'ଣ କ'ଣ କରିବା ଚେଷ୍ଟା କରୁଛନ୍ତି।
ହୁଁ
ମଣିପୁରକୁ କିନ୍ତୁ ଶାନ୍ତି କେମିତି ବାହାଲ ହେବ, ମଣିପୁରରେ କେମିତି ଶାନ୍ତି ଫେରିବ, ସେଥିପାଇଁ ତାଙ୍କର ମୁଣ୍ଡ କାମ କରୁନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ ଆମେ ଯେତେବେଳେ କହୁଛେ ଯେ ବିଦେଶରେ ରାହୁଲ ଗାନ୍ଧୀ ଗଲେ ଏବଂ ଡିସ୍କସନ୍ କଲେ, କାହା ସହିତ ଡିସ୍କସନ୍ କରୁଛନ୍ତି? ସଡ଼କ ଛାପ ଲୋକଙ୍କ ସହିତ ଡିସ୍କସନ୍ କରୁନାହାନ୍ତି। ମାନେ ସମଗ୍ର ୱାର୍ଲଡରେ ଯେଉଁଟାକ ବେଶୀ ପ୍ରେଷ୍ଟିଜିୟସ୍ ୟୁନିଭର୍ସିଟିଜ୍ ତାର ଷ୍ଟୁଡେଣ୍ଟମାନଙ୍କ ସହିତ ଡିସ୍କସନ୍ କରୁଛନ୍ତି, ପ୍ରଫେସରମାନଙ୍କ ସହିତ କରୁଛନ୍ତି ଏବଂ 200ରୁ 300 ଜର୍ଣ୍ଣାଲିଷ୍ଟଙ୍କ ସହିତ one to one interaction at a ଟାଇମ୍ରେ ପ୍ରେସ୍ ମିଟ୍ ବି କରୁଛନ୍ତି।
ହୁଁ ବହୁତ କମ ସମୟ, ଶେଷ ମତାମତ।
ଥରେ ମୋଦି କହିକି ତ ଦେଖାନ୍ତୁ, ଥରେ ମୋଦି ଗୋଟେ ବାହାରେ ଯାଇକରି 300 ଜର୍ଣ୍ଣାଲିଷ୍ଟଙ୍କୁ ଫେସ୍ କରନ୍ତୁ ତ, ଅସୁବିଧା କ'ଣ ଅଛି?
ଓକେ, ଠିକ। ହୁଁ ହୁଁ ଓକେ, ଦେଶରେ କରୁନାହାନ୍ତି, ବିଦେଶରେ କରିବେ କି? ଗୋଟେ ବଡ଼ ପ୍ରଶ୍ନ।
ଆଉ ବାକି ରହିଲା ଯେଉଁ ଆପଣଙ୍କର ନୋବେଲ ଶାନ୍ତି ପୁରସ୍କାର କଥା ସନ୍ଦୀପ ଭାଇ କହିଲେ, ମୋର ମନେ ପଡ଼ୁଛି ଏମିତି ଗୋଟେ ନୋବେଲ ଶାନ୍ତି ପୁରସ୍କାର କଥା ଆପଣଙ୍କର ବାଜପେୟୀ ଡାକିକି ଆଣିଥିଲେ ଆମର ପରଭେଜ ମୁଶାରଫଙ୍କୁ ଏବଂ ଆଡଭାନୀ ସେଥିରେ
ମୁଁ ଟିକେ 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 ସବୁ ଜିନିଷ। ହୁଁ ଓକେ, ଜ୍ଞାନଦେବ ବେହେରା, ଆପଣଙ୍କ ରିଆକ୍ସନ କ୍ୱିକଲି, ଲାଷ୍ଟ ରିଆକ୍ସନ
ଏଇ ଯୋଉ କଥା
ପାଣି ପୁରେଇ ଦେଲେ।
ସବୁ ନେବି।
ଶୁଣନ୍ତୁ, ଏଇ ଯୋଉ ହୀନମନ୍ୟତାର ଶିକାର ହେଇଛନ୍ତି ରାହୁଲଜୀ, ମୁଁ ଆଜି କହିଦେଉଛି, କାରଣ ସେ ବୁଝିଛନ୍ତି ଭାରତବର୍ଷର ଲୋକଙ୍କର ତାଙ୍କ ପ୍ରତି ଏବଂ ତାଙ୍କ ପରିବାର ପ୍ରତି କି ଧାରଣା, ତାଙ୍କ ଦଳର ବ୍ୟବସ୍ଥା ମଧ୍ୟ ସେ ବୁଝିଛନ୍ତି।
ହୁଁ ହୁଁ ଓକେ,
ତେଣୁ ଏଇ ଯେଉଁ ବାଚାଳାମି କରୁଛନ୍ତି, ଏଇ ଯେଉଁ ଷ୍ଟ୍ରାଟେଜି ହେଇପାରେ, ଏକଦମ ପୁରା ବାଚାଳାମି।
ଆଚ୍ଛା, ବାଚଳାମି, ଓକେ, ଠିକ, ବାଚଳାମି, ଓକେ, ଅପରିପକ୍ୱତା କହୁଛନ୍ତି।
ମୁଁ ଆକୁ ଜମା ଗ୍ରହଣ କରୁନି କି ଏ ଦେଶରେ କେହି ଗ୍ରହଣ କରୁନାହାନ୍ତି।
ଏବଂ ଡକ୍ଟର ପ୍ରଶାନ୍ତ ସାହୁ, ଲାଷ୍ଟ ରିଆକ୍ସନ, ସମୟ ୱାଇଣ୍ଡ ଅପ୍ ର ନିର୍ଦ୍ଦେଶ ଆସିଲାଣି।
ନା ନାଇଁ, କଥା ହେଉଛି, ନା
ନାଇଁ ନାଇଁ
Last reaction, last reaction, doctor Prashant Sahu,
ନାଇଁ ମ୍ୟାଡ଼ାମ, କଥା ହେଉଛି ବାଚାଳେମି
ନାଇଁ ନାଇଁ,
please,
ସେଇମାନେ କହନ୍ତି
ଦେଖନ୍ତୁ,
please, Prashant Satapathy, please, doctor Prashant Sahu, last reaction.
ଯେଉଁମାନେ ଭାଷା ବୁଝିପାରନ୍ତିନି। ଏ କଥା ଏହା ନୁହେଁ ଯେ
ବହୁତ ଭାବରେ ବୁଝିଛୁ,
ମୋର ସରିଲାଣି ଟାଇମ୍ ଆଜ୍ଞା,
ଆଜି ଯେଉଁମାନେ ରାହୁଲ
ନ ବୁଝିଛୁ ଏ
last.
ଗାନ୍ଧୀଙ୍କ କଥା, ରାହୁଲ ଗାନ୍ଧୀ ଯେତେବେଳେ କୋଭିଡ କଥା ଫେବୃଆରୀ 2020ରେ କହିଲେ, ସେତେବେଳେ କିଛି ବିଜେପି ନେତା କହୁଥିଲେ ଇଏ ବାଚାଳେମି କରୁଛନ୍ତି,
କଥା ନାହିଁ।
Okay, doctor Prashant Sahu,
ଏବଂ ମାର୍ଚ୍ଚ ମାସରେ କ'ଣ ହେଲା ଅବସ୍ଥା ଆମେ ଦେଖିଛୁ।
ନାଇଁ ନାଇଁ, ଦେଖନ୍ତୁ, ନାଇଁ
last reaction.
ରାହୁଲ ଗାନ୍ଧୀ ଯାହା କୁହନ୍ତି ସେ କଥାକୁ ଏମାନେ ସାଙ୍ଗେ ସାଙ୍ଗେ ବୁଝିବାର କ୍ଷମତା ଏମାନଙ୍କର ନାହିଁ।
ନାଇଁ ନାଇଁ ନାଇଁ, ମୁଁ
ତେଣୁ ଏମାନଙ୍କୁ ମାସେ ଲାଗେ, 2 ମାସ ଲାଗେ, 3 ବର୍ଷ ଲାଗେ, 4
ବହୁତ ବଡ଼ ଥିଙ୍କର୍ସ ତ।
Okay, ମତେ ଶେଷ କରିବାକୁ ପଡ଼ିବ।
ବର୍ଷ ଲାଗେ। ଆମେ ଓଲ୍ଡ ପେନସନ ସ୍କିମ୍ କଥା ଯେତେବେଳେ ରାହୁଲ ଗାନ୍ଧୀ କହୁଥିଲେ, ଇଏ ଓଲ୍ଡଟାକୁ ମନା କରିକରି ଏବେ unified pension scheme ଚାଲି ଆସିଲେ।
Okay, please, Prashant Satapathy, please, Prashant Satapathy, ଟିକେ ଆଲାଉ କରନ୍ତୁ ଡକ୍ଟର।
ନାଇଁ ନାଇଁ
ତେଣୁ ଆଗ ବୁଝିବାକୁ ଚେଷ୍ଟା କରନ୍ତୁ।
ଓକେ ଓକେ, ପ୍ରଶାନ୍ତ ସାହୁ, ପ୍ରଶାନ୍ତ
ରାହୁଲ ଗାନ୍ଧୀକୁ ବୁଝିବା ପାଇଁ ହେଲେ କିଛି ବୁଦ୍ଧିବୃତ୍ତିର
ନାଇଁ ନାଇଁ, ମୁଁ ଭାବୁଛି
ସାହୁ, ପ୍ରଶାନ୍ତ ସାହୁ
ଆବଶ୍ୟକତା ଅଛି।
ଦେଖନ୍ତୁ ରାହୁଲଜୀ, ନାଇଁ ନାଇଁ, ଦେଖନ୍ତୁ, ଡିବେଟଟାକୁ ଆମେ ଯଦି ପ୍ରପର ୱେରେ ଦେଖିବା, to all fairness to Rahul Gandhi, leader of opposition ହିସାବରେ, କଂଗ୍ରେସର MP ହିସାବରେ, କଂଗ୍ରେସର ନେତା ହିସାବରେ, ମୋର ଖାଲି ବେସିକାଲି ଏଇଆ କହିବା କଥା
ଯାହାର ବୁଦ୍ଧି ନାହିଁ ସେ ନ୍ୟାଚୁରାଲି ବାଚାଳାମି କହିବ।
ଆଜ୍ଞା।
ଯେ ଯଦି ଖାଲି ବିଜେପିର ନୁହେଁ, ବିଜେପି ବାହାରେ ବି ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କର୍ସ ଅଛନ୍ତି ବା ଇଣ୍ଟେଲେକ୍ଚୁଆଲ୍ସ ଅଛନ୍ତି, they are also not very very happy ଯେଉଁ ରାହୁଲ ଗାନ୍ଧୀଙ୍କର ଆପଣ
ହୁଁ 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 okay, ଠିକ।
ସେଇଟା ଗୋଟେ ପାର୍ଟ,
ଆଉ ସମୟ ମତେ ପରମିଟ
ଯେଉଁଟାକୁ ମୁଁ
ସେଇଟା ଗୋଟେ ପାର୍ଟ ସାହୁ
କରୁନି।
ସ୍ଲିପ୍ ଅଫ୍ ଟଙ୍ଗ
ବହୁତ ବହୁତ ଧନ୍ୟବାଦ
ବାବୁ,
କହୁଛି, ଆଉ କିଏ
ଡକ୍ଟର ପ୍ରଶାନ୍ତ
ସେଟା
ହୁଏତ ଡେଲିବରେଟ୍ ଷ୍ଟ୍ରାଟେଜି
ସାହୁ, ଜ୍ଞାନଦେବ ବେଉରା,
ଆପଣଙ୍କ ନଜରିଆରେ ହେଇପାରେ,
କହୁଥାଇପାରେ, କିନ୍ତୁ
ପ୍ରଶାନ୍ତ ଶତପଥୀ
ବୋଧେ ଆପଣ ଏକଥା
କେବଳ ଗୋଟେ
ଏବଂ
ଦେଖିନାହାନ୍ତି।
ବ୍ୟକ୍ତିଗତ ନଜରରୁ ଆପଣ
ଅଲ୍
ସନ୍ଦୀପ ମିଶ୍ର, ଆପଣ
ଦେଖୁଛନ୍ତି।
ଇଣ୍ଡିଆ ବେସିସରେ ଏବଂ world
it is
ସମସ୍ତଙ୍କୁ ବହୁତ ବହୁତ
ବେସିସରେ
also a duty.
ଧନ୍ୟବାଦ।
ଏତେ ଗ୍ରେଟ୍ ଥିଙ୍କର୍ସ ଅଛନ୍ତି
Rahul Gandhi duty.
ରାହୁଲଙ୍କର ବୟାନ କେତେ ପରିପକ୍ୱ, କି ଷ୍ଟ୍ରାଟେଜି ନେଇକି ସେ କହୁଛନ୍ତି, ଏକଥା ତ ସମୟ କହିବ।
ଯେଉଁମାନେ ରାହୁଲ ଗାନ୍ଧୀଙ୍କ ସ୍ପିଚକୁ they are appraising like anything, they are praising like anything.
ଏବଂ ତାଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ ରହିଛନ୍ତି ଭାରତୀୟ, ସେମାନେ ସମସ୍ତେ ଦେଖୁଥିବେ।
ସବୁ ଦେଶ ବିରୋଧୀ ଶକ୍ତିଙ୍କର ଏ ଶବ୍ଦ।
ଏବଂ ସମୟ ସରିଛି, 9 PM ଡିବେଟକୁ ବର୍ତ୍ତମାନ ପାଇଁ ଏଇଠି ଶେଷ କରିବା। ନମସ୍କାର।